କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ପଦପାତ ତଳେ ଅନନ୍ତ କୋଟି ଦଣ୍ଡବତ ସର୍ବପ୍ରଥମେ ମୁଁ ଜଣାଉଛି। ଆଉ ଓଡ଼ିଶାର 4 କୋଟି ଓଡ଼ିଆମାନଙ୍କର ଭାବାବେଗ ଯାହାଙ୍କ ସହିତ ଯୋଡ଼ି ହେଇ ରହିଛି, ସେ ହେଉଛନ୍ତି ଇଷ୍ଟ ଆରାଧ୍ୟ ଦେବତା ସ୍ୱୟଂ ଜଗନ୍ନାଥ ମହାପ୍ରଭୁ। ଆଉ ସେଇ 4 କୋଟି ଓଡ଼ିଆମାନଙ୍କର ସେଇ ଭାବଭକ୍ତିକୁ ମଧ୍ୟ ମୁଁ ସମ୍ମାନ ଜଣାଉଛି, ତାଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ ଜଣାଉଛି। ଆଉ ସର୍ବପ୍ରଥମେ ଆପଣଙ୍କର ଏଇ ଚ୍ୟାନେଲ୍ ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ୍, ଇଏ ମୁଁ ଦେଖୁଛି ପ୍ରାୟ ଯେତେ ୟୁଟ୍ୟୁବ୍ ଚ୍ୟାନେଲ୍ ବର୍ତ୍ତମାନ ଓଡ଼ିଶାରେ ସକ୍ରିୟ ହେଇ ଅଛନ୍ତି, କାର୍ଯ୍ୟ କରୁଛନ୍ତି, ଧର୍ମର ପ୍ରଚାର ହେଉ ବା ସତ୍ୟ ଘଟଣାକୁ ଲୋକଲୋଚନକୁ ଆଣିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ସେ ସମସ୍ତ ଚ୍ୟାନେଲ୍ ଭିତରେ ଆପଣଙ୍କର ଚ୍ୟାନେଲ୍ ଏକ ନିଆରା, ଏକ ସ୍ୱତନ୍ତ୍ର ବୋଲି ଅନେକଙ୍କ ଠାରୁ ମୁଁ ଶୁଣିବାକୁ ପାଇଛି। ଆଉ ମଧ୍ୟ ମୋର ବ୍ୟକ୍ତିଗତ ମଧ୍ୟ ଅନୁଭବ ସେ ଆସିଛି। ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଯାହା ହଉ, ଅନେକ ସମୟରେ ଅନେକ ସମୟରେ ବହୁତ ଗୁପ୍ତ ତତ୍ତ୍ୱ, ଗୁପ୍ତ ତଥ୍ୟ, ବିଶେଷ କରି ମାଳିକାର ବିଭିନ୍ନ ଓଡ଼ିଶାର କୋଣ ଅନୁକୋଣକୁ ଆପଣ ଯାଇ ମହାପୁରୁଷମାନଙ୍କର 600 ବର୍ଷ ତଳେ ଲେଖିଦେଇ ଯାଇଥିବା ତାଳପତ୍ର ମୋତି ମାଧ୍ୟମରେ ଯେଉଁ ଲୀଳା କ୍ଷେତ୍ରମାନ ରହିଛି ବା ମାଳିକା ବର୍ଣ୍ଣିତ କ୍ଷେତ୍ର ଗୁଡ଼ିକ ରହିଛି, ଏବଂ ମାଳିକାକୁ ଭଲ ପାଉଥିବା, ମାଳିକା ସହିତ ଯୋଡ଼ି ହେଇଥିବା ଅନେକ ଭକ୍ତମାନଙ୍କ ସହିତ ଆପଣ ଯୋଡ଼ି ହେଇ ତାକୁ ଲୋକାଲୋଚନାକୁ ଆଣିଛନ୍ତି, ଏ ପ୍ରୟାସ ଜାରି ରଖିଛନ୍ତି।
ଆପଣଙ୍କୁ ବି
ତ ସେଇଥିପାଇଁ ଆପଣଙ୍କୁ ମଧ୍ୟ ଅନ୍ତରରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ଦେଉଛି। ଏ ତ ଗୋଟେ କଥା, ମୋ ପରିଚୟ ମୁଁ ଦେଇଦିଏ। ସତ୍ୟ ଦେଖନ୍ତୁ, ପ୍ରଥମେ ମୋର ପରିଚୟ ହେଉଛି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର, ମୁଁ ହେଉଛି ପରିଜନ। ମୋର ଗୁରୁ ହେଉଛନ୍ତି ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଗାୟତ୍ରୀ ପରିବାର ସ୍ରଷ୍ଟା ଏବଂ ସଂରକ୍ଷକ ସଂସ୍ଥାପକ। ମୁଁ ତାଙ୍କର ଜଣେ ପରିଜନ। ଆଉ ମୁଁ ଏଥିରେ 2001 ମସିହା ଠାରୁ ଯୋଡ଼ି ହେଇଛି ଗାୟତ୍ରୀ ଅର୍ଗାନାଇଜେସନ ସହିତ, ମିଶନ ସହିତ। 2007 ମସିହାରେ ମୁଁ ହରିଦ୍ୱାର ଗୁରୁ ଆଶ୍ରମ ଯେଉଁଟା ଅଛି, ଶାନ୍ତିକୁଞ୍ଜ ହରିଦ୍ୱାର, ମୁଁ ସେଟାକୁ ଯାଇ 2 ବର୍ଷ ସେଠାରେ ରହିଛି।
ଆଚ୍ଛା, ଆପଣ
ମୁଁ ସେଠି 2 ବର୍ଷ ଯାଇକି ରହିଛି। 2 ବର୍ଷ ସେଠି ସମସ୍ତ ପ୍ରକାର ପ୍ରଶିକ୍ଷଣ ମୁଁ ପ୍ରାପ୍ତ କରିଛି। ତାପରେ ପରେ ମାଳିକା ସହିତ ମୁଁ ଯୋଡ଼ି ହେଲି ବା ପଞ୍ଚସଖାମାନଙ୍କ ସହିତ, ପଞ୍ଚସଖାମାନଙ୍କ ବିଷୟରେ ମୁଁ ଜାଣିଲି। ମୋର ପ୍ରବଚକ ଗୁରୁ ଡକ୍ଟର ତାରକ ପ୍ରସନ୍ନ ତ୍ରିପାଠୀ, ସେ ମୋର ପ୍ରବଚକ ଗୁରୁ। ମୁଁ ଆଜି ମଧ୍ୟ ତାଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ତାପରେ ମାଳିକା ଆଡ଼କୁ ଆସିବା। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି ଯେ ମାଳିକା କଳିଯୁଗରେ କହିବ କିଏ? ମାଳିକା କହିବା ଲୋକଙ୍କର ଏମିତି ଖାଲି କହିଦେଲେ ହେବନି, ଆମେ ପାଟିରେ କହିଦେବା ସେ ମାଳିକା ନା, ବହିରେ ମହାପୁରୁଷ ମାନଙ୍କର ଗ୍ରନ୍ଥରେ ଲେଖାଯାଇଛି 600 ବର୍ଷ ତଳେ ପଞ୍ଚସଖାମାନଙ୍କର ଯୁଗ ଆଜିକି 600 ବର୍ଷ ତଳର। ଯେତେବେଳେ ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରୁ ଆସିଲେ 1510, ସେତେବେଳେ ପୁରୀରେ ଗଜପତି ରାଜା ଥିଲେ ପ୍ରତାପରୁଦ୍ରଦେବ। ସେ ସମୟ ଥିଲା ଓଡ଼ିଶା ମାଟିରେ ପଞ୍ଚସଖାମାନଙ୍କର ଯୁଗ। ଯଦି ଏ ବିଷୟରେ କିଏ ଅନ୍ୟାନ୍ୟ ମତ ଦିଅନ୍ତି, ସେ ତାର ଅଲଗା, ଇଏ ହେଲା ଅଲଗା ଅଲଗା କଥା। କିନ୍ତୁ ଆମେ ଆପଣ ଗ୍ରନ୍ଥ ଖେଳେଇବେ, ମହାପୁରୁଷମାନଙ୍କର ବର୍ଣ୍ଣଟୀକା, ଅଚ୍ୟୁତାନନ୍ଦ ବର୍ଣ୍ଣଟୀକା ତାଙ୍କୁ ଲେଖିଛନ୍ତି, ଆପଣ ପଢ଼ିବେ। ସେ ଲେଖିଛନ୍ତି, ପୁଛା କଲୁ ରାମ ଜନମଙ୍କ ଅତି ଗୋ ପତ ବଡ଼ ବିବେକ, ଡାହାଣଙ୍କକୁ ଗୁଣିବ ଯେବେ ବାମଙ୍କ ଗୋଟି ମିଶାଅ ତେବେ, ଶତଭୁଜ ଅରି ମଣିମିତ୍ରରେ ଥୁରିସନ ହେଲା ଓଡ଼ ରାଷ୍ଟ୍ରରେ, ଏହି ଅଙ୍କେ ମୁହିଁ ଜନମ ହେଲି ଅଚ୍ୟୁତି ମୋର ନାମ ପାଇଲି।
ବାବା, ଖୁବ ସୁନ୍ଦର।
ବର୍ଣ୍ଣଟୀକା ଯାହା ମୁଁ କହିବି ଆପଣଙ୍କ ଆଗରେ ଆଜି, ସବୁ କେଉଁ ମାଳିକାରେ ଲେଖାଯାଇଛି ଏ ପଦ, ସେ ପଦ, ଯେଉଁ ପଦ ଗାଇବି ସେ ମାଳିକା ନାଁ
ପ୍ରମାଣ ଭିତ୍ତିକ ରହିବା ଆବଶ୍ୟକ।
ସେଟା ବର୍ତ୍ତମାନ ସମୟ ପାଇଁ ଅନିବାର୍ଯ୍ୟ।
ତାକି ବର୍ତ୍ତମାନ ଯିଏ ବି ପ୍ରଶ୍ନ ଉଠେଇବେ, ଆମେ ତାକୁ ଯେମିତି ପ୍ରମାଣ।
ବର୍ତ୍ତମାନ ଆଗରୁ କ'ଣ ଥିଲା ଅଲଗା କଥା, କିନ୍ତୁ ବର୍ତ୍ତମାନ ସମୟ ପାଇଁ ଏଇଟା ନିହାତି ଆବଶ୍ୟକ।
ଆବଶ୍ୟକ ଏଇଟା।
ତେଣୁ ଆଗ ବର୍ଣ୍ଣଟୀକାରେ ସେ ଲେଖିଲେ ଯେ ମୋର ଜନ୍ମ ସମୟଟା କେତେବେଳେ। ଇ ପଞ୍ଚସଖା ହେଉଛନ୍ତି ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ। ଏମାନେ କ'ଣ ନା ବୈଷ୍ଣବ ଧର୍ମର ପ୍ରଚାରକ, ଉତ୍କଳୀୟ ବୈଷ୍ଣବ ଧର୍ମର ଏମାନେ ହେଉଛନ୍ତି ପ୍ରଚାରକ।
ପ୍ରଚାରକ।
ସେଇଥିପାଇଁ ମହାପୁରୁଷ ନିଜେ ଲେଖିଛନ୍ତି, ଆମେ ପଞ୍ଚସଖା ବ୍ରାହ୍ମଣ ନୋହୁ, କ୍ଷତ୍ରିୟ ବୈଶ୍ୟ ଅବା ହେବୁ କାହୁଁ। ପଞ୍ଚସଖା କହୁଛନ୍ତି, ବିଭିନ୍ନ ବର୍ଣ୍ଣରେ ଜନ୍ମ ହୋଇଛନ୍ତି। ଜଗନ୍ନାଥ ଦାସ ଜନ୍ମ ହୋଇଛନ୍ତି ବ୍ରାହ୍ମଣ କୂଳରେ, ଯଶୋବନ୍ତ କ୍ଷତ୍ରିୟ କୂଳରେ, କିନ୍ତୁ ଏସବୁ ଜନ୍ମ ହେଇଥିଲେ ମଧ୍ୟ ତଥାପି କହୁଛନ୍ତି ଆମେ ପଞ୍ଚସଖା ବ୍ରାହ୍ମଣ ନହୁଁ, କ୍ଷତ୍ରିୟ ବୈଶ୍ୟ ଅବା ହେବୁ କାହୁଁ। ତେଣୁ ପଞ୍ଚସଖା ଶୂଦ୍ର ହୋଇଲୁ, ବଡ଼ ସାନ ବାରି ନ ପାରିଲୁ। ତେଣୁ ଆମେ ପଞ୍ଚସଖା ମାନେ ବିଭିନ୍ନ ବର୍ଣ୍ଣରେ ଜନ୍ମ ହେଇଥିଲୁ, କାହିଁକି ନା ଯେଣୁ ଆମ୍ଭ ଭକ୍ତି କୃଷ୍ଣ ପୟର, ଯେହେତୁ ଆମ ଭକ୍ତି ହେଉଛି କୃଷ୍ଣଙ୍କର ପୟର, ପାଦ ସେବା, ପ୍ରଭୁଙ୍କର ପାଦ ସେବା। ଆଉ ପାଦ ସେବା କେବଳ ହିଁ ଜଣେ ହିଁ କରନ୍ତି, ସେ ହେଉଛନ୍ତି କ'ଣ? ଶୂଦ୍ର। କହନ୍ତି ଶୂଦ୍ର କ'ଣ ଜାତି ନୁହଁ, ଛୋଟ ନିଜକୁ କରିବା। ଶୂଦ୍ର ଏଠି ଜାତି ଭାବରେ ସେ କହିନାହାନ୍ତି। ଆମେ ସାନ ହେଲେ ମନ ସରୁଆ ହୋଇ, ତହୁଁ ଅଚ୍ୟୁତ ଯେ ଶୂଦ୍ର ବୋଲାଇ। ବର୍ଣ୍ଣ ଟୀକା ସେ କହିଲେ, ଏ ସାନ ହେଲେ ନିଜକୁ ସାନ କରିଦେଇଛୁ, ସାନ ହେଲେ ମନ ସରୁଆ ହୋଇଯାଏ, ତହୁଁ ଅଚ୍ୟୁତ ଯେ ଶୂଦ୍ର ବୋଲେ ମୁଁ ଶୂଦ୍ର। ତେଣୁ ଏମାନେ ହେଉଛନ୍ତି ପୁରାତନ ଯୁଗର ପଞ୍ଚସଖା, ଚୈତନ୍ୟଙ୍କର ପଞ୍ଚସଖା। ଆଧୁନିକ ଯୁଗର ପଞ୍ଚସଖା ହେଉଛନ୍ତି ଗୋଦାବରୀଶ ମିଶ୍ର, ହରିହର ମିଶ୍ର, ଗୋପବନ୍ଧୁ, ଏସବୁ ଆଧୁନିକ ଯୁଗର ପଞ୍ଚସଖା। ଇଏ ହେଉଛନ୍ତି ପୁରାତନ ଯୁଗର ପଞ୍ଚସଖା। ଇଏ କେବଳ କଳିଯୁଗ ନୁହନ୍ତି, ଯେମିତି କଳିଯୁଗରେ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ ପଞ୍ଚସଖା, ଇଏ ଚାରି ଯୁଗରେ ମଧ୍ୟ ଆସିଛନ୍ତି। ମୁଁ ଆପଣଙ୍କୁ କ୍ଲିଅର କରିଦେଉଛି ଯେ ପଞ୍ଚସଖାଙ୍କ ବିଷୟରେ ଯଦି କି ଆଜି ଆଙ୍ଗୁଠି ଉଠାଉଥିବ ଯେ ଥିଲେ କି ନଥିଲେ କି ଅଲଗା କଥା, କିନ୍ତୁ ଆପଣ ଜାଣି ରଖନ୍ତୁ ଇଏ ସବୁ ଯୁଗରେ ପଞ୍ଚସଖା ମାନେ ଅଛନ୍ତି। ସତ୍ୟ ଯୁଗରେ ସ୍ୱୟମ୍ଭୁ, ନାରଦ, ଅଗସ୍ତି, କୃପାଜଳ ଏବଂ ଗାର୍ଗବ ଆଙ୍କର ନାମ ଥିଲା। ତ୍ରେତା ଯୁଗେ ପ୍ରଭୁ ରାମଙ୍କର ଯେତେବେଳେ ଅବତାର ହେଲା, ପ୍ରଭୁଙ୍କର ଲୀଳା ସହଚର ଭାବରେ ଏମାନେ ଆସିଥିଲେ ନଳ, ନୀଳ, ଜାମ୍ବବ, ସୁଷେଣ, ହନୁମାନ ରୂପରେ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କର ଅବତାର ହେଲା, ପ୍ରଭୁଙ୍କ ଲୀଳା ସହଚର ଭାବରେ ଏମାନେ ଆସିଥିଲେ ଦାମ, ସୁଦାମ, ସୁବଳ, ସୁବାହୁ, ଶ୍ରୀବତ୍ସ ରୂପରେ। କଳିଯୁଗରେ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ ରୂପରେ ଇଏ ପଞ୍ଚସଖା ମାନେ ଆସିଲେ। ଚାରି ଯୁଗରେ ଏମାନଙ୍କର ଜନ୍ମ ବିବରଣୀ ଭଗବାନଙ୍କର ମର୍ତ୍ତ୍ୟ ଆଗମନ ପୂର୍ବରୁ ଏମାନଙ୍କର ଆଗେ ଆଗମନ ସଂସାରରେ ହେଇଯାଇଥିଲା ସବୁ ଯୁଗରେ। ଇଏ ହେଉଛନ୍ତି ପଞ୍ଚସଖାମାନଙ୍କ ବିଷୟରେ ସମ୍ୟକ ସୂଚନା।
ଖୁବ୍ ସୁନ୍ଦର ଭାବରେ ବିଲକୁଲ ପ୍ରାମାଣିକ ତଥ୍ୟ ସହିତ ଆପଣ ଏଇଟା ଉପସ୍ଥାପନା କଲେ। ଏଥିରେ ଭଲ ହେଲା ଯେ କି ମାନେ ପ୍ରାମାଣିକ ତଥ୍ୟ ଆମେ ଏଥିପାଇଁ ଦେଉଛନ୍ତି ଯାକି ବର୍ତ୍ତମାନ ଯେଉଁ କନଫ୍ୟୁଜନ୍ ଆସିଛି ମାର୍କେଟକୁ ଦୂର ହେଇଯିବ। ବିଭିନ୍ନ ପ୍ରକାର ଲୋକ କି ଛାନ୍ଦି ବାନ୍ଧି କରି ବି କହୁଛନ୍ତି। କାହିଁକିନା ବର୍ତ୍ତମାନ ଗୋଟେ
ହଁ, ମୁଁ ଆଉ ଗୋଟେ କଥା ଆପଣଙ୍କୁ କହୁଥିଲି ଯେ ମାଳିକା କିଏ କହିବ? ସେ ଲେଖିଲେ ଗୋଟେ ପଦ, ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଆପଣ ପଢ଼ିବେ, ତା ଦେହରେ ଅଛି, ପଢ଼ିଥିବେ ମଧ୍ୟ। ତା ଲେଖା ହେଇଛନ୍ତି ଯେ କୋଟିକେ ଗୋଟିଏ ଜାଣନ୍ତି ଏ ରସ, ତିନି ସହସ୍ରେ ଗଣା ସେହି ମହିମା ପ୍ରକାଶ ନିଶ୍ଚୟ ସେହି ଦାସ ଆନେ ମୁଁ କହନ୍ତି ନାହିଁ। ଅଚ୍ୟୁତାନନ୍ଦ ଦେଖିଲେ ଶିବକଳ୍ପ ପଢ଼ିବେ, ଯିଏ ପଢ଼ିଥିବେ ସବୁ ଜାଣିଥିବେ। ସେ କହିଲେ କୋଟିଏରେ ଗୋଟିଏ ଲୋକ କଳିଯୁଗରେ ମୋ ମାଳିକାଟାକୁ ବୁଝି ବୁଝାଇ ପାରିବ। ତାଙ୍କର ସଂଖ୍ୟା କେତେ ନା 3 ସହସ୍ରେ ଗଣା। ସେଇ 3 ସହସ୍ର କଲେ 3000। ସାରା ସଂସାରରେ 3000 ଭକ୍ତ ହୁଅନ୍ତୁ ବା ସେ ଭଲ ଲୋକ ହୁଅନ୍ତୁ, ଭଲ ଲୋକ ହୁଅନ୍ତୁ, ଆମେ
ସାରା ସଂସାର ଆମେ ଯଦି ଦେଖିବା ଯେ 800 କୋଟି ଲୋକ ଯେଉଁ ଅଛନ୍ତି, ତାଙ୍କ ଭିତରୁ 3000 ଲୋକ
3000 ଲୋକ ମାଳିକା ମୋର ବୁଝି ବୁଝାଇ
ପଢ଼ିବେ, ବୁଝେଇ ପାରିବେ ଆଉ ଲୋକମାନଙ୍କୁ ମଧ୍ୟ ବୁଝାଇ ପାରିବେ।
ବୁଝାଇ ପାରିବେ। ତାପରେ ପୁଣି ଲେଖିଲେ ଯେ ଏମାନେ ସିନା ବୁଝି ବୁଝାଇ ପାରିବେ, କିନ୍ତୁ ମାଳିକା ମୋର ଯେଉଁ ଗ୍ରନ୍ଥ ମୁଁ ସବୁ ଲେଖିଛି, 600 ବର୍ଷ ତଳେ ଲେଖାଯାଇଥିଲା, ବିଭିନ୍ନ ଆଡ଼େ କ'ଣ ବିକ୍ଷିପ୍ତ ହେଇକି ସେ ସବୁ ରହିଛି ଅନେକ ଜାଗାରେ, ତାହା କାହା ପାଖରେ ଥିବ? ସେଇ ଶିବକଳ୍ପ ନବଖଣ୍ଡରେ ସେ ଲେଖିଲେ, କହିଲେ ଅଚ୍ୟୁତ ଠାର ଯେ କହିବ ନିଶ୍ଚୟ ଭକତ ସେହି, 256 ଜଣଙ୍କୁ ଏହି ଗ୍ରନ୍ଥ ମିଳଇ। କଳିଯୁଗରେ 256 ଜଣ ମୋର ମାଳିକା ଗ୍ରନ୍ଥ ପାଇଦେବେ। ଏ ଶାସ୍ତ୍ର ନୁହଁ, ଏ ହେଲା ଗ୍ରନ୍ଥ। ଗ୍ରନ୍ଥ ଆଉ ଶାସ୍ତ୍ର ବିଷୟରେ ବହୁତ ଫରକ ରହିଛି।
ଡିଫରେନ୍ସ।
ଆମେ ଶାସ୍ତ୍ର କହିକି କହିଦେଲେ ହେବନି, ମାଳିକା ଶାସ୍ତ୍ର ନା, ଇଏ ଶାସ୍ତ୍ର ନୁହଁ, ମାଳିକା ହେଉଛି ଗ୍ରନ୍ଥ। ତେଣୁ 256 ଜଣଙ୍କୁ ମୋର ମାଳିକା ଗ୍ରନ୍ଥ ପ୍ରାପ୍ତ ହେଇଥିବ, ମିଳିଥିବ ନୁହଁ, ପ୍ରାପ୍ତ ହେଇଥିବ। ପ୍ରାପ୍ତ ହେବା ଏବଂ ମିଳିଯିବା ଦୁଇଟା ଅଲଗା କଥା, ବୁଝିଲେ କି? ଆପଣ ବୁଝନ୍ତୁ, ପ୍ରାପ୍ତ ହେଇଥିବ। ଆପଣଙ୍କୁ ଯଦି ଆଜି 100 ଟଙ୍କା ପ୍ରାପ୍ତ ହେବାର ନାହିଁ, ଆପଣ ଯେତେ ପ୍ରୟାସ କରନ୍ତୁ ହେଇପାରିବ ନାହିଁ।
ଯେତେ ପ୍ରୟାସ କଲେ ମିଳିବନି।
ତେଣୁ ଆପଣଙ୍କୁ ଯଦି ଯେତିକି ପ୍ରାପ୍ତ ହେବାର ଆଗରୁ ଯଥାତା ଭାଲ ପଟି ଲିଖିତମ ତତ୍କର୍ମାନୁସାର ଫଳ, ଆପଣଙ୍କୁ ଯେତିକି ପ୍ରାପ୍ତ ହେବାର ଥିବ ସେତିକି ହିଁ ମିଳିବ। ତେଣୁ ପ୍ରାପ୍ତ ମାଳିକା ହୁଏ। ଆପଣ ଗୀତା କାହାକୁ ଦେବେ କି ଖୋଜିକି ବହି ଦୋକାନକୁ ଗଲେ ଗୀତା ପାଇବେ, କି କୌଣସି ଅନ୍ୟ ଦୋକାନକୁ ଗଲେ ଭାଗବତ କିଣିବେ, ଭାଗବତ ପାଇବେ, କିଣିକି ଆଣିବେ। କିନ୍ତୁ ମାଳିକା ନୁହଁ, ମାଳିକା ଆପଣଙ୍କୁ ପ୍ରାପ୍ତ ହେବ। ଯଦି ପ୍ରାପ୍ତ ହେବ ତାହେଲେ ଆପଣ ଜାଣିବେ ଯେ ମହାପୁରୁଷଙ୍କର କୃପା।
କୃପା ଅଛି।
ମହାପୁରୁଷଙ୍କ କୃପା ଆପଣଙ୍କ ଉପରେ ହେଇଛି। ସିଏ ଚାହୁଁଛନ୍ତି ଆପଣ ମାଳିକା ଟିକେ ଆଲୋଚନା କରନ୍ତୁ, ଆଲୋଚନା କରନ୍ତୁ। ତାପରେ ମହାପୁରୁଷ ପୁଣି ଲେଖିଲେ ଯେ ହେତୁ ଦିଆ ପାଞ୍ଚ ନିତ୍ୟ ପଞ୍ଚ ସଖା 256 ଆଉ ଓଳାଶୁଣି ଠାରେ ଅରକ୍ଷିତ ଦାସ ସର୍ବୋପରି ଶ୍ରେଷ୍ଠ ହେଉ। ବୋଲେ ମୋ ମାଳିକା ଇଏ ହେତୁ ଦିଆ ପାଞ୍ଚ, ଆମେ ପଞ୍ଚସଖା ମାନେ କଳିଯୁଗରେ ଜନ୍ମ ହେଇଥିବ, ଗୁପ୍ତରେ ଥିବ। ଆଜି ଅନେକ ନିଜକୁ ଅଚ୍ୟୁତ କହୁଛନ୍ତି, ଅନେକ କିଏ କହୁଛନ୍ତି ବଳରାମ, କିଏ କହୁଛନ୍ତି ଯଶୋବନ୍ତ, ଏମିତି କହୁଛନ୍ତି। କିନ୍ତୁ କହିବେ ବୋଲି ମାଳିକାରେ ଲେଖା ଅଛି। ଅଚ୍ୟୁତାନନ୍ଦ ଲେଖିଛନ୍ତି ମାଳିକାରେ ଏ ପଦ ଗୁଡ଼ିକ। ସେ ଲେଖିଛନ୍ତି ଯୁଗାବ୍ଧି ଗୀତା ଆପଣ ପଢ଼ିବେ, ଯୁଗାବ୍ଧି ଗୀତାରେ ସେ ଲେଖିଲେ, କହିଲେ କେତେକ ନିଜକୁ ଅଚ୍ୟୁତ କହି ଜ୍ଞାନ କହୁଥିବେ ଆଖି ନ ଚାହିଁ, କେହୁ କହିବ ମୁହିଁ ବଳରାମ, କେହୁ କହିବ ଯେ ମୁହିଁ ଅନନ୍ତ, ହସ୍ତପଦେ କେହୁ ଚିହ୍ନ ଦେଖାଇ ଅବତାର ବୋଲି କହି ବୋଲଇ, ଏମାନଙ୍କୁ ରାମ ସତର୍କ ଥିବୁ, ହାତେ ମାପି ଚାଖଣ୍ଡରେ ଚାଲିବୁ। ଆମେ ଯଦି ଯିବା, ଆମେ ଖାଲରେ ପଡ଼ିବାନି କି?
ଆଉ
ସିଏ ମନା କରିଛନ୍ତି।
ଭୁଲ ଭାଲ ବାଟ ଗଲେ।
ମାଳିକାକୁ କାହିଁ ଭୁଲ କହିବି? କାହିଁକି ମାଳିକା ଦୋଷ ଦେବେ? ମୋ କହିବା କଥା, ମାଳିକାକୁ ଆପଣ କାହିଁକି ଦୋଷ ଦେବେ ଯେ ମାଳିକା ନା ମାଳିକା ସେ ମନା କଲେ। ସେ ମନା କଲେ ଯେ ଏଇଭଳି କଳିଯୁଗରେ ବହୁତ ବାହାରିବେ। 600 ବର୍ଷ ତଳେ କାଗଜ କଲମର ଉଦ୍ଭାବନ ହେଇନଥିଲା, ସେ ଲେଖିଦେଇଛନ୍ତି। ଏଇଆ କେତେ ସତ ଦେଖନ୍ତୁ। କହିଲେ ଏମାନଙ୍କୁ ତୁ ସତର୍କ ଥିବୁ, ହାତେ ମାପି ଚାଖଣ୍ଡେ ଚାଲିବୁ। କିଏ କହିବ ମୋ ହାତରେ ଗଦା ଚିହ୍ନ, କିଏ କହିବ ପାଦରେ ଶଙ୍ଖ ଚିହ୍ନ, କିଏ ମୁଣ୍ଡରେ କ'ଣ ପଦ୍ମ ଚିହ୍ନ, ଏଇଭଳିଆ ସବୁ କହିକି ବୁଲିବେ।
ଚିହ୍ନ।
ତୁ ଏମାନଙ୍କୁ ହାତେ ମାପିବୁ, ଚାଖଣ୍ଡେ ଚାଲିବୁ, ଆଙ୍କ ପାଖ ପଶିବୁ ନାହିଁ। ଆମେ ଯଦି ନିଆଁଟା ଜଳୁଛି, ଆମେ ପତଙ୍ଗ ସେଠିକି ଯିବେ, ପଡ଼ିକି ମଲେ ସେ ଦୋଷ କାହାର? ଇଏ ହେଲା କଥା। ତେଣୁ ମାଳିକା କିଏ କହିବ ଇଏ କଥା ଲେଖା ଅଛି, ମାଳିକାରେ ଲେଖା ଅଛି। ତା ଅର୍ଥ ନୁହେଁ ମୁଁ କହିବି ସେ କହିବ ନା, ସେ ଲେଖା ହେଇଛି, ବୁଝିଲେ କି? ତେଣୁ ଏଇଭଳିଆ ହେଲା କଥା।
ଯିଏ ନାହିଁ ସେ ଏମିତି ନାହିଁ ଯେ ସାମ୍ନାକୁ ପଳେଇ ଆସିଲେ, କିଛି ପଦ ଘୋଷି ଦେଲେ, କହିଦେଲେ।
କହିଦେଲେ ନା, ସେଇଟା କୋଉ ମାଳିକାରେ ଲେଖା ହେଇଛି ତାକୁ କହିବାକୁ ପଡ଼ିବ ନା।
ଆଉ?
ମାଳିକା କହିଲେ କ'ଣ ଖାଲି ପଦ ଗୁଡ଼ିକ ଗାଇଦେଲେ ହେଇଯିବ କି?
ପ୍ରାମାଣିକ କଥା ଦେବାକୁ ପଡ଼ିବ।
ଆପଣ 600 ବର୍ଷ ତଳର ଭାଷାକୁ ଦେଖିବେ। ତାପରେ ହଁ, ଆମେ ଏଇଟାକୁ ମଧ୍ୟ ଆଜି ସ୍ୱୀକାର କରିବା ଯେ ଅନେକ କହୁଛନ୍ତି ମାଳିକା ପ୍ରାକ୍ଷିପ୍ତ ହେଇଛି। ହଁ, ହେଇଛି, ଏଇଟା ମଧ୍ୟ ଅସ୍ୱୀକାର କରାଯାଇପାରିବ। ମାଳିକା ପ୍ରାକ୍ଷିପ୍ତ ହେଇଛି, କାରଣ ସେ ସମୟରେ 600 ବର୍ଷ ତଳେ ତାଳପତ୍ର ପୋଥି କେଉଁଠି ଉଇ ଖାଇ ଯାଇଥିବ, କେଉଁଠି ପୁରୁଣା ହେଇକି ଭାଙ୍ଗି ଯାଉଥିବ। ଶିଷ୍ୟ ପ୍ରଶିଷ୍ୟଙ୍କ ମାଧ୍ୟମରେ ଗୁରୁ କିଛି ରଖିଥିଲେ, ତାଙ୍କଠୁ ସିଏ ଉତାରି ଦେଲେ, ତାପରେ ତାଙ୍କ ଶିଷ୍ୟ ଉତାରିଲେ, ତାପରେ ଉତାରିଲେ।
ପାଣ୍ଡୁଲିପିକୁ ସେଟା ପୁଣି ଉଦ୍ଧାର
ଆଚ୍ଛା, ସେ ଭାଷା ଯଦି ବୁଝି ନ ପାରୁଥିବେ, ସେ ଜାଗାରେ ଅନ୍ୟ ଗୋଟେ ପଦ ଲଗେଇ, ଏଇଟା ଅପରାଧ ନୁହଁ।
ସେ ପୁଣି ଟିକେ ନିଜ ଭାଷା ଟିକେ ମିଶେଇ ଦେଲେ।
କେତେବେଳେ ଅପରାଧ ନୁହଁ? ଯଦି ସମାଜ ଉପରେ ତାର ନେଗେଟିଭ ପ୍ରଭାବ କିଛି ନ ପଡ଼ିଲା, ସମାଜ ଉପରେ ତାର ଖରାପ ପ୍ରଭାବ
ଅର୍ଥକୁ ପୁରା ବଦଳେଇ ଦେଲ, ନିଜ ଭାବାର୍ଥ କିଛି ପଶେଇ ଦେଲ,
ସମାଜ ଉପରେ ଯଦି ପଜିଟିଭ ପ୍ରଭାବ ପଡ଼ୁଛି, ଲୋକ ସମାଜରେ ଲୋକଚରିତ୍ର ପରିବର୍ତ୍ତନ ପାଇଁ, ଶୃଙ୍ଖଳା ପାଇଁ ଯଦି ପଜିଟିଭ ପ୍ରଭାବ ସହାୟକ ହେଉଛି, ତାହେଲେ ତାହା ଗ୍ରହଣୀୟ। କିନ୍ତୁ ଏଇଟା ଯେ ପ୍ରାକ୍ଷିପ୍ତ ହେଇନି, ସେଇଟା କୁହାଯାଇପାରିବ ନାହିଁ। ଅନେକ ସମୟରେ ମାଳିକାରେ ମଧ୍ୟ ବିଭିନ୍ନ କ'ଣ କହନ୍ତି, ଇଚ୍ଛା ମୁତାବକ ନିଜକୁ ସୁହାଇଲା ଭଳି କେତେକ ପୁରେଇଛନ୍ତି। କିନ୍ତୁ ଯେଉଁମାନେ ମାଳିକାକାର ପ୍ରକୃତ ମହାପୁରୁଷ ଯାହାଙ୍କ ବିଷୟରେ କହିଛନ୍ତି, ଏମାନେ ମାଳିକା କହିବେ, କିନ୍ତୁ ସେମାନଙ୍କୁ ଜଣାପଡ଼ିଯିବ ସେ ସମୟରେ। ଦେଖନ୍ତୁ ଗୋଟେ ଚାରଣ ଚରଣ ବାରଣ ହୋଇବେ ବରଣ ନ କରି ଜନ। ଦେଖନ୍ତୁ ସେ ସମୟର ଭାଷା କେମିତି, ଚାରଣ ଚରଣ ବାରଣ ହୋଇବ ବରଣ ନ କରି ଜନ, ପ୍ରେରଣ ଯନ୍ତ୍ରରେ ମନ ରଖିଥିବେ ଦୃଷ୍ଟ ଭାବ ନିରୀକ୍ଷଣ। ସେ ସମୟର ଭାଷା ଦେଖନ୍ତୁ କେମିତିଆ। ତେଣୁ ଏଇ ସମୟର ଭାଷା ସେ ସମୟର ଭାଷା
ଏ ଭାଷାକୁ ଆଜିକାଲିକା ପିଲା ବୁଝିପାରିବେନି।
ବୁଝିପାରିବେ ନା। କିନ୍ତୁ ଏଇଖିଣା ମାଳିକା ଆପଣ ଶୁଣି ଆମେ ଧରିଦେବୁ ଯେ ନାଇଁ ଇଏ
depth ଏବେକା ତ ମାନେ ଆଧୁନିକ ଭାଷା ପଶିଯିବ ନା, ଜଣା ପଡ଼ିଯିବ ସେ ସମୟର ଭାଷା ଏ ବର୍ତ୍ତମାନ
ତେଣୁ ମାଳିକା ଆଉ ଗୋଟେ କଥା ଦେଖନ୍ତୁ, ମାଳିକାକୁ ଯଦି ଯିବା ତାହେଲେ ମାଳିକା ଭବିଷ୍ୟତର କଥା କେବଳ ପଞ୍ଚସଖା ମାନେ ଭବିଷ୍ୟତ କଥା କହିନାହାନ୍ତି, ସମାଜ ସଂସ୍କାର ପାଇଁ ଅନେକ ଗ୍ରନ୍ଥ ମଧ୍ୟ ଲେଖିଛନ୍ତି। କୈବର୍ତ୍ତମାନେ ସଂସାରରେ ସମାଜରେ କେମିତି ଚଳିବେ, ସକାଳୁ ବିଛଣାରୁ ଉଠି ରାତିରେ ଶୋଇବା ପର୍ଯ୍ୟନ୍ତ ତାଙ୍କର ଦିନଚର୍ଯ୍ୟା କେମିତି ସେମାନେ କରିବା ଉଚିତ, ତା ପାଇଁ ଲେଖିଲେ ଅଚ୍ୟୁତାନନ୍ଦ କୈବର୍ତ୍ତ ଗୀତା। ଭଗବାନ କୃଷ୍ଣ କୁରୁକ୍ଷେତ୍ର ଅର୍ଜୁନକୁ ଗୋଟିଏ ଗୀତା କହିଥିଲେ, ଶ୍ରୀମଦ୍ ଭଗବତ ଗୀତା, ଆମେ ତାକୁ ପଢ଼ୁଛେ ସକାଳେ। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ କଳି ଯୁଗର ମଣିଷଙ୍କ ହିତ ପାଇଁ, ତାଙ୍କ ପାଇଁ ଉପକାର ପାଇଁ ଲେଖିଲେ 78ଟା ଗୀତା। 36 ସଂହିତା 78 ଗୀତା ବଂଶାନୁ ସପ୍ତ ବିଂଶରେ ଉପବଂଶାନୁ ଦ୍ୱା 10 ଖଣ୍ଡ ବିନି ଭବିଷ୍ୟ ଶତ ଖଣ୍ଡରେ ପଦ ପଦାବଳୀ ଲକ୍ଷକ ଯେ ଗ୍ରନ୍ଥ, ସବୁ ଶ୍ରୀକୃଷ୍ଣ ମହିମା। ତୋ ଆଗେ କହିଲୁ ବରଜ କୁମର, ବ୍ରହ୍ମ ସାରସ୍ୱତ ସୀମା। ସବୁ ତାଙ୍କ ଉପରେ ଏ ପ୍ରଭୁଙ୍କ କୃପା ମୁଁ କହୁଛି ୟାକୁ। ତେଣୁ 78 ଗୀତା ଭିତରେ ଗୋଟେ ଗୀତାର ନାମ ହେଲା କୈବର୍ତ୍ତ ଗୀତା।
କୈବର୍ତ୍ତ ଗୀତା।
କୈବର୍ତ୍ତମାନଙ୍କ ପାଇଁ ଲେଖିଲେ କୈବର୍ତ୍ତ ଗୀତା। ଗୋପାଳମାନେ ସଂସାର କେମିତି ଚଳିବେ, କେଉଁ ନୀତି ନିୟମରେ, ତାଙ୍କ ପାଇଁ ଲେଖିଲେ ଗୋପାଳ ଓଗାଳ। ତେଣୁ ସେ ସମସ୍ତଙ୍କ ପାଇଁ ସମାଜରେ ସମସ୍ତଙ୍କ ପାଇଁ ସେ ଲେଖିଛନ୍ତି, ସମାଜର ସବୁ ବର୍ଗଙ୍କ ଉପରେ ସେ ଲେଖିଛନ୍ତି।
ସେ ଲେଖିଛନ୍ତି, କିନ୍ତୁ ମାନେ ବେଶୀ ପପୁଲାର ହେଲା ଭବିଷ୍ୟତ ମାଳିକା।
ଭବିଷ୍ୟତ ମାଳିକା।
କାହିଁକିନା ଭବିଷ୍ୟତ ବିଷୟରେ ସବୁ ଲେଖା ହେଇଛି।
ଭବିଷ୍ୟତ ମାଳିକା ଦେଖନ୍ତୁ, ମାଳିକା କହିଦେଲେ, ଭବିଷ୍ୟତ କଥା କହିଦେଲେ, ମାଳିକା ପଞ୍ଚସଖା ମାନେ ଲେଖିଛନ୍ତି, ତାଙ୍କ ଉପରୁ ଦୋଷ ପଳେଇଗଲା ଯଦି କ'ଣ ଅସୁବିଧା ହେଲା ନା। ଆମେ ବ୍ୟାସଙ୍କୁ ଯିବା। ମହାମୁନି ବ୍ୟାସ ଦ୍ୱାପର ଯୁଗରେ 5000 ବର୍ଷ ତଳେ ଲେଖିଲେ ଭବିଷ୍ୟ ପୁରାଣ। ସେ ଭବିଷ୍ୟ ପୁରାଣରେ କଳିଯୁଗର ବର୍ଣ୍ଣନା ରହିଛି। ତା ପୂର୍ବକୁ ଆଉ ଟିକେ ଯିବା। ଇଏ 5000 ବର୍ଷ ତଳେ ବ୍ୟାସ, ତା ପୂର୍ବରୁ ଆସିଥିଲେ କିଏ? ମହାମୁନି ବାଲ୍ମୀକି ରାମାୟଣ ଶାସ୍ତ୍ର ଲେଖିଲେ କେ ତ୍ରେତା ଯୁଗରେ, ଦ୍ୱାପର ପୂର୍ବରୁ ତ୍ରେତା। ସେ ତ୍ରେତା ଯୁଗରେ ଆପଣ ଦେଖିବେ ରାମଚରିତ ମାନସରେ ଜୀବଗୋସ୍ୱାମୀ ତୁଳସୀ ଦାସ କି ବାଲ୍ମୀକି ହୁଅନ୍ତୁ, କାକ ଭୁଷୁଣ୍ଡି ଗରୁଡ଼ ପ୍ରସଙ୍ଗରେ କଳିଯୁଗର ବର୍ଣ୍ଣନା
ତ୍ରେତା ଥିଲା। କରିଛନ୍ତି କି ଆଗକୁ କଳିଯୁଗରେ ଏମିତି ସବୁ ଘଟିବ।
ଏଇଆ ହବ। ତେଣୁ ସେ ତ ଭବିଷ୍ୟତ ସେଠରୁ ଗଲେ।
ତ ସତ୍ୟ ଯୁଗରେ ବି ଏମିତି କିଛି ଲେଖା ହେଇଛି ଭବିଷ୍ୟତ ବିଷୟରେ?
ସତ୍ୟ ଯୁଗରେ ହୁଏତ ନାଇଁ ହେଇଥିବ, କିନ୍ତୁ ମୁଁ ଜାଣିନି ସେଟା, ମୁଁ କହିପାରୁନି। ହୁଏତ ମୁଁ ଟିକେ ସେ ବିଷୟରେ ଅଧ୍ୟୟନ କରିଥିଲେ ଜାଣିଥାନ୍ତି, ହେଇଥାଇପାରେ। ଥିବ।
ଭାଗବତରେ ବି ଲେଖା ହେଇଛି।
ହଁ, ଭାଗବତରେ ମହାମୁନି ବ୍ୟାସଦେବ ଲେଖିଛନ୍ତି ମଧ୍ୟ କଳିଯୁଗର ବର୍ଣ୍ଣନା। କିନ୍ତୁ ତ୍ରେତୟା ଯୁଗରୁ ଦ୍ୱାପର ଯୁଗରେ ଇଏ ମଧ୍ୟ କଳିଯୁଗର ବର୍ଣ୍ଣନା ରହିଛି, ଭବିଷ୍ୟତର କଥା। ପଞ୍ଚସଖା ମାନେ କେବଳ ମହାମୁନି ବ୍ୟାସଦେବଙ୍କର ଭବିଷ୍ୟ ପୁରାଣଟାକୁ ଅନୁକରଣ ବା ଅନୁସରଣ କରିଛନ୍ତି। ହଁ, କିନ୍ତୁ ଏମାନେ ନିଜ ମନରୁ କହିନାହାନ୍ତି। ଇଏ ସବୁ ବ୍ୟାସଙ୍କର ଅଇଁଠା। ବ୍ୟାସଦେବଙ୍କର ସଂସାରରେ ଯେତେ ଜ୍ଞାନ ରହିଛି ସେସବୁ ବ୍ୟାସଦେବଙ୍କର ଅଇଁଠା। ତେଣୁ ବ୍ୟାସଦେବଙ୍କୁ ଛାଡ଼ିକି ଏମାନେ ଭବିଷ୍ୟତ କହି ନାହାନ୍ତି, ଏମାନେ ଅନୁସରଣ କରିଛନ୍ତି, ଅନୁକରଣ କରିଛନ୍ତି। ତେଣୁ ମାଳିକା ଯଦି ଭବିଷ୍ୟତ କଥା ଆଡ଼କୁ ଆମେ ଯିବା, ମାଳିକାର ଭବିଷ୍ୟତ କଥା ଆଡ଼କୁ ଯିବା, ତାହେଲେ ତାହା ବ୍ୟାସଙ୍କ ଉପରକୁ ହିଁ ଆଙ୍ଗୁଠି ନିର୍ଦ୍ଦେଶ ଆଙ୍ଗୁଠି ଉଠିବ।
ଆଙ୍ଗୁଠି ଏତେ ବଡ଼ ସାହସ କରିବ କିଏ?
ହଁ, ସିଏ କହିଛନ୍ତି, ଏମାନେ ତାକୁ ଅନୁସରଣ କରୁଛନ୍ତି ମାଳିକା। ଖାଲି ଇଏ ବି ନୁହଁ, ଆପଣ ଯଦି ଦେଖିବେ, ବର୍ତ୍ତମାନ ସମୟରେ ଯେଉଁ ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ ବଳରାମ ଆମେ କହୁଛେ ମାଳିକାକାର, ଏ ମାଳିକାର ଏମାନେ ପଞ୍ଚସଖା ବା ମାଳିକା କହିଛନ୍ତି, ଭବିଷ୍ୟତବାଣୀ କହିଛନ୍ତି, ଉତ୍କଳୀୟ ପଞ୍ଚସଖା ମାଳିକା କହିଛନ୍ତି। କିନ୍ତୁ ଆ ସହିତ ମଧ୍ୟ ଛତିଆ ବଟର ହାଡ଼ିଦାସ, ସେ ମଧ୍ୟ କଳିଯୁଗର ଭବିଷ୍ୟତ ବର୍ଣ୍ଣନା।
ହାଡ଼ିଦାସ, 17 ଜଣ ମହାପୁରୁଷ, ସେମାନେ ମଧ୍ୟ ଲେଖିଛନ୍ତି।
କଳିଯୁଗର ଭବିଷ୍ୟତକୁ ଏମାନେ ମଧ୍ୟ ଆଲୋଚନା ସେ ବର୍ଣ୍ଣନା କରିଛନ୍ତି।
ଭୀମ ଭୋଇ ବି ଲେଖିଛନ୍ତି।
ଭୀମ ଭୋଇଙ୍କର ପଦ୍ମକଳ୍ପ, ଭୀମ ଭୋଇଙ୍କର ଆଉ ସ୍ତୁତି ଚିନ୍ତାମଣି, ଇଏ ମଧ୍ୟ କଳିଯୁଗର ଭବିଷ୍ୟତର ବର୍ଣ୍ଣନା ମଧ୍ୟ ଏଥିରେ ହେଇଛି।
ରହିଛି।
ତାପରେ ଶିଖର ଦାସ ଗୋସ୍ୱାମୀ ନୀଳସୁନ୍ଦର ଗୀତାରେ ମଧ୍ୟ କରିଛନ୍ତି। ସାଲବେଗଙ୍କର ଆପଣ ଯଦି ଯିବେ, ଭକ୍ତ ସାଲବେଗ, ତାଙ୍କର ମଧ୍ୟ ରହିଛି ସାଲବେଗ ମାଳିକା, ବୁଝିଲେ କି? ଆହୁରି ମଧ୍ୟ ଆପଣ ଯିବେ ଦାସିଆ ବାଉରୀ, ତାଙ୍କର ମଧ୍ୟ ସିଏ ବି ରହିଛି ମାଳିକା। ମାଳିକା କେବଳ ପଞ୍ଚସଖାମାନଙ୍କର ନୁହଁ, ଅନେକ ମାଳିକା ଲେଖିଛି। କଳିଯୁଗର ଭବିଷ୍ୟତ ଅନେକ କହିଛନ୍ତି, ଆଉ ତାକୁ ମାଳିକା ଆକାରରେ ଆମେ ପ୍ରଚାର କରୁଛେ ବା ଯିଏ ପ୍ରଚାର କରୁଛନ୍ତି କେବଳ ପଞ୍ଚସଖା ନାଁରେ ଅଠା ବୋଳୁଛନ୍ତି, ଏଇ ମାଳିକା କହିଛନ୍ତି, ଆଉ କିଏ କହିନାହାନ୍ତି। ଅନେକ କହିଛନ୍ତି।
ଏପଟେ ଠାକୁର ପରମହଂସ, ସେ ବି ଲେଖିଲେ।
ଠାକୁର ଅଭିରାମ ପରମହଂସ ଲେଖିଛନ୍ତି ସନାତନ ଧର୍ମ ଗୀତା। ହଁ, କଳି ଭାଗବତ ମଧ୍ୟ ଲେଖିଛନ୍ତି।
ଏମିତି କରିକି ଅନେକ ଓଡ଼ିଶାରେ ଲେଖିଛନ୍ତି।
ଅନେକ ଅନେକ ଲେଖିଛନ୍ତି।
ତ ସେମାନଙ୍କର ଭବିଷ୍ୟବାଣୀ ଆଉ ପଞ୍ଚସଖାଙ୍କ ଭବିଷ୍ୟବାଣୀ ମିଶିଯାଏ ନା ଟିକେ ଅଲଗା ନା କ'ଣ କେମିତି?
ନାଇଁ, ମିଶିବ।
ମିଶିବ।
ହଁ, କେମିତି ମିଶିବ ଆପଣ ଦେଖନ୍ତୁ। ଅଚ୍ୟୁତାନନ୍ଦଙ୍କର ହାଡ଼ିଦାସ, ଆମେ ଏଇ ଦୁଇ ଜଣଙ୍କୁ ଆଗେ ନେବା, ଅଚ୍ୟୁତ ଠାର ହାଡ଼ିଆଗାର। ତେଣୁ ଅଚ୍ୟୁତାନନ୍ଦଙ୍କର ଗୋଟେ ପଦ ଅଛି, ବାମେ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ ଲେଖିଲେ, ମୁଁ ଗ୍ରନ୍ଥ କହୁଛି, ନ କହିଲେ ଅସୁବିଧା ହେବ। ତେଣୁ ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ସେ ଲେଖିଲେ, ବାମେ ଅସ୍ତୁ ନେତ୍ର ଦକ୍ଷିଣେ ତ୍ରିଗୁଣକୁ ଖଞ୍ଜିବୁ, କୁଶ ହେବ ନଦୀ ସକଳ ରାମ ନିଶ୍ଚୟ ଦେଖିବୁ, ପଙ୍କିଳ ଯେ ବୃଷ୍ଟି ହୋଇବ ପଙ୍କ ଫାଟିଣ ଯିବ, ବିନ୍ଦୁ ନ ପଡ଼ିବ ମହିରେ 3 ବରଷ ଯିବ। ସେ ଲେଖିଲେ ଅଚ୍ୟୁତାନନ୍ଦ ଶିବକଳ୍ପରେ। ସେଇ କଥାକୁ ହାଡ଼ିଦାସ ମହାପୁରୁଷ ଲେଖିଲେ ହାଡ଼ିଦାସ ମାଳିକାରେ। ସେ ଲେଖିଲେ, ଫୁଟିବ ନାହିଁ କମଳ ଫାଟିଯିବ ମାଟି, ଶତଷଠିରେ ପାଇବୁ ଏହି ପ୍ରମାଣଟି। ଅନେକ ମୋତେ କହନ୍ତି ଯେ ଆଜ୍ଞା ଆପଣ କହୁଥିଲେ ହେଲାନି। ମୋତେ କହିଲେ କେତେ ଜଣ, କହିଲେ ଆଜ୍ଞା ମୀନ ରାଶିରେ ଶନି ଚଳିବ ଆପଣ କହୁଥିଲେ ହେଲେ। ମୁଁ କହିଲି ମୁଁ ଆଉ ଚଳେଇ ଦେଇଥାନ୍ତି ନା କ'ଣ? ମୁଁ ଆଉ ଚଳେଇଦେଲି? ମହାପୁରୁଷ ଲେଖିଥିଲେ, ଆପଣ ଯାଇ ମୁଁ ଆପଣଙ୍କୁ ନେମାଳ ଗାଦିକି ନେଇଯିବି, ସେଇଠି ବସେଇଦେବି, ଆପଣ ସେଇ ଅଚ୍ୟୁତାନନ୍ଦଙ୍କୁ ପଚାରିବେ ଯେ ଆପଣ ଲେଖିଥିଲେ ଏଇଆ କାହିଁକି ହେଲାନି, ସିଏ କହିବେ ମୁଁ ତ ଲେଖିନି।
କାରଣ ମହାପୁରୁଷ ଯାହା କହିଛନ୍ତି ସେଇଟା ହିଁ ଆମେ କହୁଛୁ।
ମହାପୁରୁଷ କହୁଛନ୍ତି ନିଜ ଉପରୁ ଦୋଷ ନେଇନାହାନ୍ତି। ଆପଣ ଦେଖନ୍ତୁ, ମାଳିକାର ଶିବକଳ୍ପରେ ଲେଖିଲେ, ମୁଁ କହୁଛି ବୋଲି ମୋର କଥା ନୁହେଁ, ଆଦ୍ୟୁ ଖଞ୍ଜିଛନ୍ତି ଧାତା, କର୍ମ ବାମ ହେଲେ କଳ୍ପନା ଗ୍ରାସିବ, ପ୍ରକୃତି କାଟିବ ଚିତା। କହିଲେ ମୁଁ କହୁଛି ବୋଲି ମୋ କଥା ନୁହେଁ, ଆଦ୍ୟ ଖଞ୍ଜେ ଧାତା ବିଧାତା ଏ ନିୟମ ଖଞ୍ଜନ୍ତି। ସେ କହିଲେ ଯେ ନିରାକାର ବ୍ରହ୍ମ ଧ୍ୟାୟିଣ ଭଣେ ଦିନ ଅଚ୍ୟୁତ, ଯୋଗ ବଳେ ପ୍ରାପ୍ତ ହୁଅଇ ଗୁରୁ ଗୁପତ ତତ୍ତ୍ୱ। ସେ କହିଲେ ମୁଁ ଯୋଗାରୂଢ଼ ଅବସ୍ଥାରେ ସେ ନିରାକାର ବ୍ରହ୍ମଙ୍କୁ ଧ୍ୟାନ କଲାବେଳେ ମୋତେ ସିଏ ଯାହା କୁହାଇଲେ ମୁଁ ତାହା ହିଁ ତୁମ ଆଗରେ କହୁଛି। ଶିଷ୍ୟ ପ୍ରଶିଷ୍ୟଙ୍କୁ କହିଛନ୍ତି, ଇଏ କଳିଯୁଗର ଲୋକଙ୍କୁ ବି ସେ କହିନାହାନ୍ତି, କଳିଯୁଗ ଲୋକଙ୍କୁ ମାଳିକା କହିନାହାନ୍ତି। ସେ କହିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଶିଷ୍ୟ ପ୍ରଶିଷ୍ୟଙ୍କର ସଂଖ୍ୟା ଥିଲା 16,000। 16,000 ଭିତରୁ ତାଙ୍କର ଦ୍ୱାଦଶ ଗୋପାଳ ଥିଲେ, 12 ଜଣ ପ୍ରଧାନ ଥିଲେ, ଦ୍ୱାଦଶ ଗୋପାଳ ଭାବରେ ସେ ଅଭିହିତ କରିଥିଲେ। 12 ଜଣଙ୍କ ଭିତରୁ 5 ଜଣ ତାଙ୍କର ମୁଖ୍ୟ ଶିଷ୍ୟ ଥିଲେ, ଯାହାକୁ ପଞ୍ଚ ମହାଜନ ଭାବରେ ସେ ଡାକୁଥିଲେ। ପଞ୍ଚ ମହାଜନଙ୍କ ଭିତରୁ ଅଚ୍ୟୁତାନନ୍ଦଙ୍କର ସବୁଠାରୁ ପ୍ରିୟ ଶିଷ୍ୟ ଥିଲେ ରାମଚନ୍ଦ୍ର ଦାସ, ଯିଏକି କୁଜଙ୍ଗଗଡ଼ର ରାଜପୁତ୍ର ସେ ଥିଲେ। ତାଙ୍କ ଆଗରେ ସେ କହୁଛନ୍ତି, କହିଲେ କ୍ଷୁଧାତୁର ହେଲେ ଅନ୍ନ ଲୋଡ଼ା ହୁଏ ତେମନ୍ତେ ରୀତି ମୋହର। ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ ଏଠି ଲେଖା ହେଇଛି ଯେ ନ ପୁଛିଲେ ଅବା କାହିଁକି କହନ୍ତି ପ୍ରୟୋଜନ ନାହିଁ ମୋର। କହିଲେ ମୋର ସ୍ୱଭାବ ହେଉଛି କ'ଣ, କ୍ଷୁଧାତୁର ହେଲେ ଅନ୍ନ ଲୋଡ଼ା ହୁଏ, ଅର୍ଥ ଯାହାକୁ ଭୋକ ହେଉଥିବ ତାକୁ ଖାଇବା ଖାଦ୍ୟ ଦରକାର। ନ ପୁଛିଲେ ଅବା କାହିଁକି କହନ୍ତି ପ୍ରୟୋଜନ ନାହିଁ ମୋର। ତୁ ମୋତେ ପଚାରିଲୁ ବୋଲିକି ମୁଁ ଜାଣିଲି ତୋତେ ଭୋକ ହେଉଛି, ମୁଁ ତୋତେ ମାଳିକା କହିଲି କି କଳିଯୁଗର ବିବରଣୀ କହିଲି। ତୁ ନ ପଚାରିଥିଲେ ମୁଁ କହିଲି, ମୁଁ ଚୁପ୍ ବସିଲି, ମୋର ଇଷ୍ଟଙ୍କୁ ଧ୍ୟାନ କଲି, ମୋର ବସିଲି, ମୋର କ'ଣ ଯାଉଛି। ତେଣୁ ତୁ ପଚାରିଲୁ ବୋଲି ମୁଁ କହୁଛି। ଗୁରୁ ଶିଷ୍ୟର ସମାଧାନ କଳିଯୁଗର ଲୋକଙ୍କୁ କହିନାହାନ୍ତି। ଗୁରୁ ଯେମିତି ପରୀକ୍ଷିତଙ୍କୁ ଶୁକମୁନି କହିଛନ୍ତି ଶ୍ରୀମଦ୍ ଭାଗବତ ମହାପୁରାଣ ଏବଂ ଜୀବମାତ୍ରକେ ପରୀକ୍ଷିତ, ପରୀକ୍ଷିତ ଏଠି ବ୍ୟକ୍ତି ବିଶେଷ ନୁହଁ, ଏଠି ଜୀବମାତ୍ରକେ ପରୀକ୍ଷିତ, ସମସ୍ତ ମାନବ ଜାତିକି, କଳିଯୁଗର ମାନବ ଜାତିକି ପରୀକ୍ଷିତ ବୋଲି ଯଦି ଭାବିବା, ପରମହଂସ ଚୂଡ଼ାମଣି ସ୍ୱୟଂ ଶୁକମୁନି ଭଗବାନ କୃଷ୍ଣଙ୍କ ଲୀଳାମୃତ କହିଲେ ସମସ୍ତଙ୍କ ପାଇଁ। ସେଇଭଳି ଅଚ୍ୟୁତାନନ୍ଦ ମହାପୁରୁଷ କେବଳ ଶିଷ୍ୟ ରାମଚନ୍ଦ୍ରଙ୍କ ମାଧ୍ୟମରେ ସାରା କଳିଯୁଗର ମାନବ ସମାଜକୁ ହିଁ ଦିଗ୍ଦର୍ଶନ ଦେଇଛନ୍ତି ମାଳିକା ଶାସ୍ତ୍ର ମାଧ୍ୟମରେ। ଭୟ ନୁହଁ, ବିଲକୁଲ ଭୟ ନୁହଁ। କାହିଁକି ଭୟ ନୁହଁ ନା, ସେ ଲେଖିଲେ, କହିଲେ ହେତୁ ରସାଇବା ପାଇଁ କି ଅଚ୍ୟୁତ ଶାସ୍ତ୍ର ପୁରାଣ କଲା, କଳିକାଳ ଟାରୁ ବଳିକାଳ ଯହିଁ ହକ କଥାଟା ଲେଖିଲା। ସେ କହିଲେ ହେତୁ କହିଲେ ଚେତେଇବା ପାଇଁ, ମୋ ମାଳିକାଟା କଳିଯୁଗର ଲୋକ ସମାଜକୁ, ଜନସମାଜକୁ ମୁଁ ଚେତେଇବା ପାଇଁ କହୁଛି, ଭୟ ଦେଖାଇବା। ନହେଲେ ଲେଖିଥାନ୍ତେ ଭୟ ଦେଖାଇବା ପାଇଁ କି ଅଚ୍ୟୁତ ଶାସ୍ତ୍ର ପୁରାଣ କଲା, ଇଏ କଥା ଲେଖିଥାନ୍ତେ। କହିଲେ ହେତୁ ରସାଇବା ପାଇଁକି ଅଚ୍ୟୁତ ଶାସ୍ତ୍ର ପୁରାଣ କଲା। ତେଣୁ ମୋର ଯେଉଁ ଶାସ୍ତ୍ର ପୁରାଣ ଯାହା ମୁଁ ଲେଖିଛି, ଇଏ ସବୁ ହେତୁ କହିଲେ ଚେତେଇବା ପାଇଁ, ଭୟ ଦେଖିବା ପାଇଁ ନୁହଁ। ଯଦି ମାଳିକା ଶୁଣି ଆଜି କାହା ଭିତରେ ଭୟ ସଞ୍ଚାର ହେଉଛି, ତାହେଲେ ସେ ଏଇ ପଦ ଗୁଡ଼ିକ ଶୁଣୁ, ଜାଣୁ ଯେ ନା ଭୟ କରିବାର କିଛି ନାହିଁ। ଓ ରୋଗ ଅଛି, ତା ପାଇଁ ମେଡ଼ିସିନ ମଧ୍ୟ ଅଛି। ରୋଗ ଅଛି, ମେଡ଼ିସିନ ଦେଇଛନ୍ତି, ଭୟ ଦେଖିବା ପାଇଁ ନୁହଁ। ଯୁଗେ ଯୁଗେ ଖଣ୍ଡ ପ୍ରଳୟ ହେଇଛି, ସବୁ ଯୁଗରେ ପ୍ରଳୟ ହେଇଛି, ପ୍ରଳୟ ହେଇଛି, ଏମିତି ପ୍ରଳୟ ହେବ, ପୁଣି ଭଲ ଲୋକ ରହିବେ, ଖରାପ ଲୋକ ଯିବେ, କି ଲୋକମାନେ ଯେଉଁମାନେ ଖରାପ ଥିବେ ସେମାନେ ନିଜର ଆଚାର ବିଚାର ଚିନ୍ତନ ଚରିତ୍ର ବଦଳେଇ ଦେଲେ ପୁଣି ପାହାଡ଼ ଭଳି ବିପଦ ମଧ୍ୟ ପଥର ଭଳିଆ ହେଇକି ପଳେଇବ। ଇଏ ହେଉଛି ମାଳିକାର ବିଷୟବସ୍ତୁ।
ତେବେ ମୋତେ ଗୋଟେ କଥା କୁହନ୍ତୁ, ଯେଉଁଟା ଆପଣ କହିଲେ ଯେ ପଞ୍ଚସଖା ଆଉ ତାଙ୍କର ଥିଲେ ପଞ୍ଚମ 5 ଜଣ ଶିଷ୍ୟ, ପ୍ରଧାନ ଶିଷ୍ୟ, ତାପରେ ପୁଣି ଆସିଯାଉଛନ୍ତି ଏପଟେ ଦ୍ୱାଦଶ ଗୋପାଳ, ପୁଣି ଆସିଯାଉଛନ୍ତି 16 ମଣ୍ଡଳ, 16 ମଣ୍ଡଳର 16 ସର୍ଦ୍ଦାର, 256 ଭକ୍ତ। ଏଇଟା ଟିକେ କ୍ଲିୟର କରିଦେବେ ଟିକେ, ଏମାନଙ୍କର ରୋଲ୍ ଏକ୍ଜାକ୍ଟଲି କ'ଣ କ'ଣ?
ଶୁଣନ୍ତୁ, ପ୍ରଥମରୁ ମୁଁ କହିଲି ମହାପୁରୁଷ କହିଲେ କଳିଯୁଗରେ କିଏ ମୋର ମାଳିକା କହିବେ, ବୁଝି ବୁଝାଇ ପାରିବେ କି, ବୁଝି ବୁଝାଇ ପାରିବେ କିଏ? ତେଣୁ ସେଇ ବୁଝି ବୁଝେଇବା ଲୋକକୁ ସେ ଚାରି ଭାଗରେ ବିଭକ୍ତ କରିଛନ୍ତି, ବୁଝିଲେ? ପଦ୍ମ ଦଳ, ଦଳ ଚାରି ଦଳ, ଆମେ ଯେମିତି କହୁଛେ ଇଏ ଏ ଦଳ, ସିଏ ସେ ଦଳ, ସିଏ ସେ ଦଳ, ସାଡ଼କୁ ଆମେ ଯିବାନି, ସାଡ଼କୁ ଆମେ ଯିବାନି, ସାଡ଼କୁ ଆମେ ଯିବାନି।
ବିଜେପି, କଂଗ୍ରେସ,
ରାଜନୀତି ରାଜନୀତି ବିଷୟ ମହାପୁରୁଷ ଆଲୋଚନା କରିଛନ୍ତି
ପାଞ୍ଚଟା ଦଳ ବିଷୟରେ ମାଳିକାରେ, ରାଜନୀତି ଅସ୍ଥିରତା ବି ଦେଖାଦେବ ଆଗକୁ।
ହଁ, ସେ ଲେଖିଛନ୍ତି ରାଜନୀତି ବିଷୟ ବହୁତ ଲେଖା ଅଛି ମାଳିକାରେ, ତେଣୁ ଆମେ ସାଡ଼କୁ ଯିବାନି। କିନ୍ତୁ ମହାପୁରୁଷ ଲେଖିଛନ୍ତି ଚାରି ଦଳ, କୋଠ ଦଳ, ଗହଣ ଦଳ, ଅନନ୍ତ ଦଳ, ପଦ୍ମ ଦଳ। ଇଏ ଚାରି ଦଳକୁ ସେ ଭକ୍ତମାନଙ୍କୁ ହଁ, ସେ ପଦ୍ମ ଦଳକୁ ନିତ୍ୟ ଦଳ କହନ୍ତି।
ନିତ୍ୟ ଦଳ ବି ଗୋଟେ ଅଛି କି?
ତେଣୁ ସେ ଚାରି ଦଳରେ ବିଭକ୍ତ କରିଛନ୍ତି ଭକ୍ତମାନଙ୍କୁ, ଯେତିକି ଭକ୍ତ, କାରଣ ସବୁ ଯୁଗରେ ଭକ୍ତ ନ ଆସିଲେ ଭଗବାନଙ୍କର ଆବିର୍ଭାବ ହୁଏନି। ପ୍ରଭୁଙ୍କ ଅବତାରକୁ ଆମେ ଏଇଠି ଗୋଟିଏ କଥା ଆସେ, ପ୍ରଭୁଙ୍କ ଅବତାରକୁ ଆମେ ଅସ୍ୱୀକାର କରିବା ନାହିଁ। ଯେତେବେଳେ ଯେ ଧର୍ମର ଗ୍ଲାନି ହେଇଛି, ଅଧର୍ମ ବଢ଼ିଛି, ଅରାଜକତା ବଢ଼ିଛି, ଅନୀତି ବଢ଼ିଛି, ପାପ ବଢ଼ିଛି, ପୃଥିବୀ ବକ୍ଷରେ ପାପର ଭାର ସହିବା ଅସହ୍ୟ ହେଇଛି, ସେତେବେଳେ ପୃଥିବୀ ମା ଭଗବାନଙ୍କୁ ଅର୍ଚ୍ଚନା କରିଛି। ପ୍ରଭୁ ଅରୂପରୁ ରୂପ, ନିରାକାର ନରାକାର, ନିର୍ଗୁଣରୁ ସଗୁଣ ହେଇ ଯୁଗେ ଯୁଗେ ଅବତାର ନେଇଛନ୍ତି। ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି, ଯୁଗକୁ ଯୁଗ ହେଇ ମୋତେ ପରମାନନ୍ଦ ଏ ଜଗତେ, ଦୁଷ୍ଟ ନିବାରେ ସନ୍ଥ ପାଳୁ ତୁନାଥ ପରମ ଦୟାଳୁ। ଏ ଭାଗବତର ବାଣୀ। ତେଣୁ ଯଦି ଯୁଗେ ଯୁଗେ ପ୍ରଭୁ ଅବତାର ହେଇଛନ୍ତି, କିନ୍ତୁ ଭଗବାନଙ୍କ ଅବତାର ପୂର୍ବ ଅବତାର ହେଇଛନ୍ତି, ରାମ ଅବତାର ହେଇଛନ୍ତି ନୁହେଁ, ଜୟଦେବ ତାକୁ ଦଶ ଅବତାର ବର୍ଣ୍ଣନା କଲେ।
ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କୀ, ନାଇଁ କି? ଦେନ୍ 10 ଅବତାର ଭିତରେ ଯେତେ ଅବତାର ମାନ ହେଇଛନ୍ତି, ଆମେ ତାଙ୍କୁ ଆଖିରେ ଦେଖିନାହାନ୍ତି। ରାମ ଅବତାରକୁ ଆଖିରେ ଦେଖିନାହାନ୍ତି। ତ୍ରେତା ଯୁଗରେ ପ୍ରଭୁ ରାମ ଅବତାର ହେଇଥିଲେ, ଆଖିରେ କ'ଣ ଦେଖିଛନ୍ତି? କିନ୍ତୁ ଶାସ୍ତ୍ର କହନ୍ତି, ଯାହା ନ ଦେଖିବ ବେନି ନୟନେ ପରେ ତ ନ ଯିବ ଗୁରୁ ବଚନ। ଯାହା ଦି ଆଖିରେ ଦେଖିନାହାନ୍ତି, ଗୁରୁଙ୍କର ବାକ୍ୟ ହେଲେ ସୁଦ୍ଧା ବିଶ୍ୱାସଯୋଗ୍ୟ ନୁହଁ। କିନ୍ତୁ ଆମେ ବି ଆଜି ରାମ ଜନ୍ମଦିନ, ରାମ ନବମୀରେ ରାମ ଜନ୍ମକୁ ପାଳନ କରୁଛେ, ମନ୍ଦିର ଯାଇ ପୂଜା କରୁଛେ। ଦେଖିନାହାନ୍ତି, ପୂଜା କରୁଛେ, କାହିଁକି ନା ବିଶ୍ୱାସ ରହିଛି ରାମ ଜନ୍ମ ସତ ବୋଲିକି ଆମେ ମାନୁଛେ, ଗ୍ରହଣ କରୁଛେ। କୃଷ୍ଣ ଜନ୍ମ ହେଇଥିଲେ ଦ୍ୱାପର ଯୁଗରେ, ଆଖିରେ ଦେଖିନାହାନ୍ତି, କିନ୍ତୁ ତଥାପି ଆମେ ଜନ୍ମାଷ୍ଟମୀ ଦିନ।
ପାଳନ କରୁଛେ।
ରାମ ଜନ୍ମ ଯଦି ସତ, କୃଷ୍ଣ ଜନ୍ମ ସତ, ବୁଦ୍ଧଙ୍କ ଜନ୍ମ ସତ, ତାହେଲେ ଜଗନ୍ନାଥଙ୍କର କଳ୍କୀ ଅବତାର ମିଛ କେମିତି ହେବ?
ଏଇଟା ସତ ହେବ, ଡେଫିନେଟଲି ହେବ।
କଳ୍କୀ ଅବତାର ମଧ୍ୟ ସତ ନ ହେଇଥିଲେ
ଯିଏ କହୁଛନ୍ତି ତାର ଯୁକ୍ତି ସେମାନେ ଦିଅନ୍ତୁ ନା।
ହଁ, ନା, ସତ ସତ। କାହିଁକି ନା ଜୟଦେବ ଲେଖିଲେ, ମ୍ଳେଚ୍ଛ ନିବହ ନିଧନେ କଳୟସି କରବାଳମ ଧୂମକେତୁ ମିବ କିମପି କରାଳମ କେଶବ ଧୃତ କଳ୍କୀ ଶରୀର ଜୟ ଜଗଦୀଶ ହରେ। କଳ୍କୀ ଅବତାର କଥା ବର୍ଣ୍ଣନା କଲେ ଜୟଦେବ। ମତ୍ସ୍ୟ ଅବତାର କଥା ବର୍ଣ୍ଣନା କରିଛନ୍ତି ଯେମିତି, କଚ୍ଛପ ଅବତାର ଯେମିତି ବର୍ଣ୍ଣନା, ସେମିତି କଳ୍କୀ ଅବତାର କଥା ବର୍ଣ୍ଣନା କଲେ।
କହିଛନ୍ତି।
ଜଗନ୍ନାଥଙ୍କ ମନ୍ଦିର ପଢ଼ା ହଉନି କି? 10 ଅବତାର ପଢ଼ା ହଉଛି। ତାହେଲେ କ'ଣ କଳ୍କୀ ଅବତାର ଏଇଠୁ ବନ୍ଦ କରିଦେବା?
ନା ନା ନା।
ତାହେଲେ ବୁଦ୍ଧ ଅବତାର ଯାଇକି କ'ଣ କେବଳ ପଢ଼ିବା, କଳ୍କୀ ଅବତାରଟାକୁ ପଢ଼ିବାନି? ଆଚ୍ଛା, ଜୟଦେବଙ୍କ କଥା ଛାଡ଼ନ୍ତୁ, ବ୍ୟାସଦେବଙ୍କର ସଂସ୍କୃତ ଭାଗବତର ଦ୍ୱାଦଶ ସ୍କନ୍ଧକୁ ଆସିବା। ପ୍ରମାଣ ଦେଉଛୁ। ଦ୍ୱାଦଶ ସ୍କନ୍ଧର ଲେଖିଛନ୍ତି କ'ଣ ନା, ସମ୍ବଳ ଗ୍ରାମ ମୁଖସ୍ୟ ବ୍ରାହ୍ମଣସ୍ୟ ମହାତ୍ମନ ଭବନେ ବିଷ୍ଣୁ ଯଶସ କଳ୍କୀ ପ୍ରାଦୁ ଭବିଷ୍ୟତି। ଏ କଥା ବି ବ୍ୟାସଦେବ ଲେଖିଲେ। ତାହେଲେ ତାଙ୍କର କ'ଣ ସଂସ୍କୃତ ଭାଗବତଟା ମିଛ? ତାକୁ ଛାଡ଼ନ୍ତୁ, ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ ଲେଖିଲେ ଦ୍ୱାଦଶ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟରେ, ସାଧୁଙ୍କୁ ଧର୍ମ ରଖିବାରେ ସମ୍ବଳ ନାମକ ନଗରରେ ସେ ଚରାଚର ଗୁରୁ ଈଶ ସକଳ ଆତ୍ମାରେ ପ୍ରକାଶ ବିଷ୍ଣୁ ଯଶା ନାମେ ବ୍ରାହ୍ମଣ, ବିଷ୍ଣୁ ଯେ ତାର ଗୃହେ ଜନ୍ମ, ଯଶବନ୍ତୀ ନାମେ ବ୍ରାହ୍ମଣୀ ତା ଗର୍ଭେ ଜନ୍ମ ଚକ୍ରପାଣି, କଳ୍କୀ ରୂପେ ଅବତାର ହୋଇବେ ପରମେଶ୍ୱର। ଏଇଟା କ'ଣ ମିଛ? ତାହେଲେ ଭାଗବତ ଲୋକ ଘର ରଖନ୍ତେନି? ତାହେଲେ ସେ ପେଜଟା କାଟିକି ଫୋପାଡ଼ି ଦେବା।
କିନ୍ତୁ ଏପଟେ ଆଉ କିଛି ଲୋକ ଅଛନ୍ତି, ସେମାନେ ନିଜର ସ୍ୱାର୍ଥ ପୂର୍ତ୍ତି ପାଇଁ ନିଜକୁ ବା ନିଜ ପୁଅକୁ ସେମାନେ କଳ୍କୀ ବୋଲି ଘୋଷଣା କରିଛନ୍ତି।
ମଦ ମାଛ ମାଂସ ଭକ୍ଷିଣ ଥୋକେ ହୋଇବେ ଦାସ, ଠକମାନେ ପ୍ରଭୁ ହୋଇଣ ବୁଲି କରିବେ ଶିଷ୍ୟ। ସେ କେତେକ ଠକ ଭଣ୍ଡ ମାନେ ଟିକେ ଚତୁରପଣ ଦେଖେଇକିରି, କୁକ କିମିଆ ଦେଖେଇକିରି ସବୁ ଲୋକଙ୍କୁ ଠକିକି ନିଜକୁ ଭଗବାନ ବୋଲି କହିବେ। ତେଣୁ ଆଜି ଯିଏ କଳିଯୁଗରେ ନିଜକୁ ଭଗବାନ ବୋଲି କହୁଛି, ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଭାଷାରେ ଯେ ଆତ୍ମ ପ୍ରଶଂସା କରିବା ଆତ୍ମହତ୍ୟା ସହିତ ସମାନ ହୋଇଥାଏ। ତେଣୁ ଚୈତନ୍ୟ ଚରିତାମୃତରେ ପ୍ରସନ୍ନ ଦାସ ଗୋସ୍ୱାମୀ ଲେଖିଲେ, ଅବତାର କହେ ନାହିଁ আমি ଅବତାର ପୁଣି ନୋହିବି କବି। ଅଚ୍ୟୁତାନନ୍ଦ କହିଲେ, ମୁଁ ଯୋଗୀ ହେବି, ଯୋଗୀ ହେବା ପାଇଁ ବର ମାଗୁନି, ଯତୀନ୍ଦ୍ର ମୁଁ ହେବେ ନାହିଁ, ସାଧୁ ସନ୍ତ ମଧ୍ୟ ମୋର ହେବେ, କେବଳ ପ୍ରଭୁ ମରଣ ବେଳକୁ ଶରଣ ତୋର ଚରଣେ ହେବ। ଅଚ୍ୟୁତ ବୋଲେ ମହାପ୍ରଭୁ ପରିତ୍ରାଣ ଲଭିବ। କହିଲେ ମରଣ ବେଳକୁ ଶରଣ। କେଉଁ ଦିନ ମରିବି ଯିଏ କହିଦେବ, ଆମେ କହିପାରିବା?
ନା ନା ନା।
କେଉଁ ଦିନ, କେଉଁ ବରଷ, କେଉଁ ବେଳର ମୃତ୍ୟୁ କାହୁଁ ଚାହିଁ କାହିଁ ରହିବ ମୋର ନୋହିଲା ହେତୁ। ଲେଖିଲେ ଅଷ୍ଟଭୁଜରେ, କେଉଁ ଦିନ କାହାର ମୃତ୍ୟୁ କେତେବେଳେ ହେବ କେହି କହିପାରିବେନି। କିଏ କହିବ ନା ସେଇଭଳି ଯୋଗୀ ଯିଏ ହେଇଥିବ। ଚିତ୍ରୋତ୍ପଳା ନଦୀ ଉତ୍ତରେ ଗ୍ରାମ ନେମାଳ ସ୍ଥାନ, ସେ ସ୍ଥାନେ ଦେହ ରହିବ ମୋର ଏହି ଧିଆନ। ତୁମ୍ଭ ସେବା କାହୁଁ ଜାଣିବି ତୁମ୍ଭ ଭକତର ସେବା। ପ୍ରଭୁ, ଆପଣଙ୍କ ଭକ୍ତ ହେବାର ଯୋଗ୍ୟତା ମୋ ଭିତରେ ନାହିଁ। ଆପଣଙ୍କର ଯିଏ ଚାକର ଭକ୍ତ ତାର ମୋତେ ସେବକ ଚାକର କରନ୍ତୁ, ମୋର ଆଉ କିଛି ଦରକାର ନାହିଁ। ଏ କଥା ଯିଏ କହିପାରେ ତାଙ୍କ ଉପରେ ଆଙ୍ଗୁଠି ଉଠେଇବି। ଧନ ଲୋଡ଼ା ନାହିଁ ଭାବ ହିଁ ଲୋଡ଼ା। ହେଲେ ମୋର ଧନ ଲୋଡ଼ା, ଧନ ମାଗି ନଥିଲେ କାହିଁ ଚାହିଁଥିଲେ ଆଣିପାରିନଥାନ୍ତେ, କରିପାରିଥାନ୍ତେ, କିନ୍ତୁ କିଛି ନେଇନାହାନ୍ତି। ବରଗଛ ତଳେ ଟିଣା ଆଜବେଷ୍ଟ ତଳେ ତାଙ୍କର ସାଧନା ସମାଧି ପୀଠ। କିନ୍ତୁ ଆଜି ଆମେ ତାଙ୍କ ଉପରୁ ଆଙ୍ଗୁଠି ଉଠାଉଛେ, ପଞ୍ଚସଖା ଉପରେ ଆଙ୍ଗୁଠି ଉଠାଉଛେ, କାହିଁକି? କେଉଁ ଅଧିକାର ଉଠେଇବେ? ସନାତନ ଧର୍ମର ଡଙ୍ଗା ଯେତେବେଳେ ଓଡ଼ିଶା ମାଟିରେ ବୁଡ଼ିଯିବାକୁ ବସିଥିଲା, ଆଜକୁ 600 ବର୍ଷ ତଳେ ମୋଗଲମାନଙ୍କର ଆଧିପତ୍ୟ ଥିଲା ଓଡ଼ିଶା ମାଟି ଉପରେ। ସେତେବେଳେ ଧର୍ମାନ୍ତକରଣ ଓଡ଼ିଶା ଯେତେବେଳେ ଚାରିଆଡ଼େ ବଢ଼ିଲା, ଆପଣ ଦେଖିବେ ଓଡ଼ିଶା ଛାଡ଼ିଦେଲେ ଅନ୍ୟ ରାଜ୍ୟରେ ଯେତେ ଧର୍ମାନ୍ତକରଣ ହେଇଛି ଓଡ଼ିଶାରେ ହେଇନି। କାହା ପାଇଁ ହେଇନି? ନାଇଁ, ପଞ୍ଚସଖା ମାନେ ଜନ୍ମ ହେଇକି ଜଗିଲେ, ଏମାନେ ଜଗିଲେ ବୈଷ୍ଣବ ଧର୍ମକୁ, ଏଭଳି ସତ୍ୟ ସନାତନ ଧର୍ମକୁ ଏମାନେ ପ୍ରଚାର କଲେ ଯେ ଅନ୍ୟ ଧର୍ମ ପ୍ରବେଶ କରିପାରିଲେ, ଧର୍ମାନ୍ତକରଣ ବଢ଼ିପାରିଲା ନାହିଁ। ବିଷ୍ଣୁ ଯେ ତାର ଗୃହେ ଜନ୍ମ, ଯଶବନ୍ତୀ ନାମେ ବ୍ରାହ୍ମଣୀ, ତା ଗର୍ଭେ ଜନ୍ମ ଚକ୍ରପାଣି, କଳ୍କୀ ରୂପେ ଅବତାର ହୋଇବେ ପରମେଶ୍ୱର। ଏଇଟା କ'ଣ ମିଛ? ତାହେଲେ ଭାଗବତ ଲୋକ ଘର ରଖନ୍ତେନି? ତାହେଲେ ସେ ପେଜଟା କାଟିକି ଫୋପାଡ଼ି ଦେବା। ଭାଗବତ ଯଦି ପଢ଼ୁଛେ, ଘରେ ରଖିଛେ, କାହିଁ ରଖୁଛନ୍ତି ଆପଣ?
ତାକୁ ପଢ଼ୁଛନ୍ତି ଯଦି ତାପରେ ତ ମାନୁଛନ୍ତି ନା। ଆଉ ଜୟଦେବଙ୍କର ଯଦି ପଢ଼ୁଛନ୍ତି ଦଶ ଅବତାର, ତାହେଲେ ମାନୁଛନ୍ତି। ତାକୁ ପଢ଼ୁଛନ୍ତି ମାନେ ଆପଣ ଗ୍ରହଣ କରିଛନ୍ତି, ନହେଲେ ପଢ଼ିନଥାନ୍ତେ।
ନହେଲେ ପଢ଼ିଥାନ୍ତେ?
ପଢ଼ିନଥାନ୍ତେ। ତେଣୁ ଜୟଦେବଙ୍କର ଦଶ ଅବତାର ହେଉ ବା ବ୍ୟାସଙ୍କର ସଂସ୍କୃତ ଭାଗବତ ହେଉ, ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସଙ୍କର ହେଉ ବା କଳ୍କୀ ପୁରାଣ ଲେଖା ହେଇଛି, କଳ୍କୀ ବିଷ୍ଣୁ ଯଶା ନାମ ଦୁଇଜ କାଳ ପ୍ରଚୋଦିତ ଉତ୍ପତ୍ୟସ୍ୟ ମହାବୀର୍ଯ୍ୟ ମହାବୁଦ୍ଧି ପରାକ୍ରମ ସମ୍ଭୂତ ସମ୍ବଳ ଗ୍ରାମେ ବ୍ରାହ୍ମଣା ବସତି ଶୁଭେ ମନସା ତସ୍ୟ ସର୍ବାଣୀ ବାହନାନ୍ୟାଙ୍ଗ ଉଦାନିଚ। କଳ୍କୀ ପୁରାଣରେ ଏ କଥାଟା ଲେଖା ହେଲା। ତାହେଲେ ଇଏ କ'ଣ ମିଛ ନା? ତେଣୁ ଇଏ ସବୁଥିରେ କଳ୍କୀ ଅବତାର କଥା ବର୍ଣ୍ଣନା ରହିଛି, କିନ୍ତୁ କଳ୍କୀ ଅବତାର କିଏ ଏ କଥା କାହାକୁ ଇଣ୍ଡିକେଟ୍ ବ୍ୟକ୍ତିଗତ ଭାବରେ କରାଯାଇ ନାହିଁ।
ଆଉ କେହି କେହି ଯେଉଁ କହୁଛନ୍ତି ଯେ କି ମୁଁ କଳ୍କୀ, ମୋ ପୁଅ କଳ୍କୀ, ଏଥିରେ ପୁଣି କ'ଣ?
ଲେଖିଲେ ମହାପୁରୁଷ ଲେଖିଛନ୍ତି, ମହିରେ ଚାଲିଲେ ଚିହ୍ନା ନ ପଡ଼ିବ ଏମନ୍ତ ପୁରୁଷ ଯହିଁ। ଶିବ ଗଳ୍ପରେ ଲେଖିଲେ, ନିଶ୍ଚୟ ବ୍ରହ୍ମମୁନି ଅବତାର ଶ୍ରେଣୀ ଅଟନ୍ତି ନନ୍ଦ ତନଇ। ସେ କହିଲେ ମହିରେ ଚାଲେ ଯାଏ ଯେ ଚିହ୍ନା ପଡ଼ିବେନି। ଚିହ୍ନ ପଡ଼ିବା ଅଲଗା କଥା।
ଆଚ୍ଛା, ଆଚ୍ଛା।
ଆମେ ଅଲୌକିକତା ଆଡ଼କୁ ଯିବାନି। ଅଲୌକିକତା ଚିହ୍ନ, ଆମେ ଯଦି କହିବା ମହିରେ ଚାଲିଲେ ଚିହ୍ନ ପଡ଼ିବେନି, ଚିହ୍ନ କହିଲେ ପାଦ ଚିହ୍ନ ପଡ଼ିବେନି ନା, ଏଇଟା ଅଲୌକିକତା ଆଡ଼କୁ ପଡ଼ିଯାଉଛି।
ଚିହ୍ନ ଗୋଟେ ପଡ଼ିଯାଉଛି।
ବର୍ତ୍ତମାନ ବିଜ୍ଞାନ ଯୁଗ, ବିଜ୍ଞାନ ଯୁଗରେ ଅଚ୍ୟୁତାନନ୍ଦ ଲେଖିଥିଲେ, ଜ୍ଞାନକୁ କାହାର ଖାତିରେ ନଥିବ ବଢ଼ିବ ବିଜ୍ଞାନ ବାହୁ। ଶିବକଳ୍ପରେ ଲେଖିଲେ, ଚନ୍ଦ୍ରମଣ୍ଡଳରେ ଲୋକେ ପଶିଯିବେ ଥୋକେ ହେବେ ହାଉ ହାଉ। ଦିନେ ସମୟ ଆସିବ କଳିଯୁଗର ଲୋକ ଚନ୍ଦ୍ରପୃଷ୍ଠରେ ଯାଇ ପହଞ୍ଚି ଘର ତିଆରି କରି ରହିବା କଥା ଚିନ୍ତା କରିବେ।
ହେଲାଣି ଏଇଟା।
କେତେବେଳେ ପଶିବେ? ମାଳିକା କେତେ ସତ ଗୋଟିଏ ପଦରୁ ଆପଣ ଦେଖନ୍ତୁ। କହିଲେ ରମଣୀ ହାତରେ ଥିବ ଶାସନ, ଚନ୍ଦ୍ର ପରେ ଯିବ କ୍ଷପଣ ଯାନ। ହଇ ରମଣୀ କହିଲେ ନାରୀ।
ରମଣୀ କିଏ? ନାରୀ।
ନାରୀ, ଗୋଟେ ନାରୀ ନା, ଆମ ଭାରତର ରାଷ୍ଟ୍ରପତି କିଏ ଅଛନ୍ତି? ନାରୀ।
ନାରୀ।
ତେଣୁ ରମଣୀ ହାତରେ, ଇନ୍ଦିରା ଗାନ୍ଧୀ ନାରୀ ଥିବା ସମୟରେ ଯାଇଥିଲା ଚନ୍ଦ୍ରପୃଷ୍ଠକୁ ଯାନ।
ଯାଇଥିଲା, ଚନ୍ଦ୍ରପୃଷ୍ଠକୁ ଯାଇଥିଲା।
ତେଣୁ ରମଣୀ ହାତରେ ଥିବ ଶାସନ, ଚନ୍ଦ୍ର ପରେ ଯିବ କ୍ଷପଣ ଯାନ, ହଇ ଚଇ ପଡ଼ିଯିବ ଶୈଳେ ଜନେ ବଢ଼ୁଥିବେ ଅତି ଗଳି। ଭାରତର ଜନସଂଖ୍ୟା ସାରା ବିଶ୍ୱକୁ ସେତେବେଳେ ଟପିଥିବ। ଆପଣ ଦେଖନ୍ତୁ, ଭାରତର ଜନସଂଖ୍ୟା ଚାଇନାକୁ ଟପି ଯାଇଛି।
ଚାଇନା ବର୍ତ୍ତମାନ ଟପି ଯାଇଛି।
ତେଣୁ ମାଳିକା ଦେଖନ୍ତୁ କେତେ ସତ। ଆଉ ଗୋଟେ ପଦ ମାଳିକା ସତ ବୋଲିକି ଆମେ ପ୍ରମାଣ ଦେଉଛୁ। ସେ ଶିବକଳ୍ପରେ ନବଖଣ୍ଡ ନିର୍ଘଣ୍ଟରେ ଲେଖିଲେ ଅଚ୍ୟୁତାନନ୍ଦ, କହିଲେ ଖଡ଼ିକାର ଖଡ଼ି ବଣା ହୋଇଯିବ, ତିଥି ଲଗନ ନ ମିଳିବ, ମ୍ଳେଚ୍ଛ ନିବାରଣୀ ପ୍ରଭୁ ଦାଶରଥି ସେ କାଳେ ଉଦୟ ଧ୍ରୁବ। କହିଲେ ଖଡ଼ିକାର ଖଡ଼ି ବଣା ହେଇଯିବ। ଖଡ଼ିକାର କହିଲେ ପାଞ୍ଜିକାର, ପାଞ୍ଜିକାର ମାନେ ବଣା ହେଇଯିବେ। କାହିଁ କ'ଣ ପାଇଁ ବଣା ହେବେ ନା ତିଥି ଲଗ୍ନ ନ ମିଳେ, ତିଥି ଲଗ୍ନ କିଛି ପାଇବେନି।
ଗଣନା ପାଇବେନି, ତିଥି ବାର କିଛି ପାଇବେନି।
ଆପଣ ଦେଖନ୍ତୁ, ଏ ବର୍ଷ ଶ୍ରୀଗୁଣ୍ଡିଚା ରଥଯାତ୍ରା ଠାରୁ ତିଥି ଲଗ୍ନ ସବୁ ଦେଖନ୍ତୁ।
2 ଦିନ ଠିକ, ଠିକ, ଠିକ।
ତିଥି ଲଗ୍ନ ସବୁ ବିଭିନ୍ନ ପାଞ୍ଜିରେ ବିଭିନ୍ନ ସେମାନେ ଆଲୋଚନା କରିଛନ୍ତି।
ସବୁ ତ ଯୋଡ଼ା ପଡ଼ିଲା ଆଉ।
ତାପରେ ଦେଖିବେ ଦୁର୍ଗା ପୂଜା, ସେ ତିଥି ଲଗ୍ନ ଠିକ ନାହିଁ। ତାପରେ ଦେଖନ୍ତୁ କୁଆଁର ପୂର୍ଣ୍ଣିମା, କୋଉ ଦିନ କୁଆଁର ପୂର୍ଣ୍ଣିମା ପାଳନ କରିବେ ଝିଅମାନେ, ସେ କଥାକୁ ନେଇକି ବିଭିନ୍ନ ପାଞ୍ଜିରେ ବିଭିନ୍ନ ମତ।
ସେଟା ବି
ତାପରେ କାଳୀ ପୂଜା ପଡ଼ିଲା, ଦୀପାବଳି, କୋଉ ଦିନ ଦୀପାବଳି 31 ତାରିଖ 1 ତାରିଖ ପାଳନ ହେବ, ସିଏ ମଧ୍ୟ 600 ବର୍ଷ ତଳେ ଦେଖିଥିଲେ, କେତେ ସତ ଆପଣ ଦେଖନ୍ତୁ। ମାଳିକା ବୁଝି ବୁଝାଇ ପାଇଲେ ମାଳିକା ହେଉଛି ଠିକ୍, ଯଦି ବୁଝି ବୁଝାଇ ନ ପାରିଲେ ମାଳିକା ମିଛ। ବୁଝିଲେ, ମାଳିକା ମିଛ ବୋଲି ଲୋକ ଗ୍ରହଣ କରିବେ, କିନ୍ତୁ ମାଳିକା ମିଛ ନୁହଁ। ପଞ୍ଚସଖାମାନଙ୍କ ବିରୁଦ୍ଧରେ କହିବାର ଆମର ସେ ଯୋଗ୍ୟତା ନାହିଁ। ଯଦି କିଏ କହୁଛି ତାକୁ ପଚରାଯାଉ, ତମେ କ'ଣ କରିଛ, ତମେ ସମାଜ ପାଇଁ ତମେ ସମାଜ ପାଇଁ ହଁ କେତେ ତମେ ଗ୍ରନ୍ଥ ଲେଖିଛ?
ତମେ କେତେଟା ମାଳିକା ବହି ପଢିଛ? ଗ୍ରନ୍ଥ ଲେଖିଛ,
ସିଏ ତ ଏତେ କୈବର୍ତ୍ତ ଗୀତା, ଗୁରୁଭକ୍ତି ଗୀତା ଲେଖିଲେ, ଗରୁଡ଼ ଗୋବିନ୍ଦ ଗୀତା, ରୁକ୍ମିଣୀ ଗୀତା, କେତେ ଗୀତା ଲେଖିଲେ, କେତେ ଶାସ୍ତ୍ର ଲେଖିଲେ, ଲକ୍ଷେ ଲକ୍ଷେ 84,000 ଗ୍ରନ୍ଥ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର।
ଅଚ୍ୟୁତାନନ୍ଦ 50 ଗ୍ରନ୍ଥ।
କେଇ କ'ଣ ତମେ ଲେଖିଛ? ସମାଜ ପାଇଁ ତମର ଅବଦାନ କ'ଣ ରହିଛି?
ଠିକ, ଠିକ।
କାହିଁକି ତମେ ତାଙ୍କ ଉପରେ ଆଙ୍ଗୁଠି ଉଠେଇବ? ସିଏ ତମର କ'ଣ ଖାଇଛନ୍ତି? ସେ ଖାଇନାହାନ୍ତି। ପଞ୍ଚସଖା ମାନେ ଖାଇନାହାନ୍ତି। ଯୁଗେ ଯୁଗେ ସେ ଆସିଛନ୍ତି ପ୍ରଭୁଙ୍କର ସେବକ ହିଁ, ପ୍ରଭୁଙ୍କର ସେବକ। ସେ ଲେଖିଛନ୍ତି ମହାପୁରୁଷ ପାମର, ମୁଁ ଅଚ୍ୟୁତ ପାମର। ସେ ଏବଂ ସେ ନିଜର ଇଷ୍ଟ ଆରାଧ୍ୟ ରୂପରେ ଭଗବାନଙ୍କୁ ଗ୍ରହଣ, ନିଜେ କୌଣସି ବାବା କହିନା, ନିଜର ପରିଚୟ ସମାଜ ଆଗରେ ଦେଇନାହାନ୍ତି ଆମେ ବାବା, ପରିଚୟ ଦେଇନାହାନ୍ତି ଆମେ ଯୋଗୀ, ଦେଇନାହାନ୍ତି ମୁଁ ଯତୀନ୍ଦ୍ର। ଲେଖିଛନ୍ତି ମହାପୁରୁଷ ଶିବ କେଉଁଥିରେ ନା ଅଷ୍ଟଗୁଜରେ। ଯେତେବେଳେ ଜଗନ୍ନାଥ ମହାପ୍ରଭୁ ପଚାରିଲେ କ'ଣ ତୁମର ଦରକାର କୁହ, କହିଲେ ବ୍ରହ୍ମା ଇନ୍ଦ୍ର ପଦ ନ ଇଚ୍ଛା, ଜ୍ଞାନ ଧ୍ୟାନ ନ ଇଚ୍ଛା, ସପ୍ତଦୀପେ ରାଜା ହୋଇବା ଏହି ପଦ ନ ବାଞ୍ଛା। ମହାପ୍ରଭୁ କହିଲେ ତୋର କ'ଣ ଦରକାର କହ, ଦ୍ୱାପର ଯୁଗର ସୁଦାମ କ'ଣ ଦରକାର? ବ୍ରହ୍ମାପଦ ଦରକାର ନାହିଁ, ଇନ୍ଦ୍ର ଆସନ ଦରକାର ଦେଇଦେବି, ଦରକାର ନାହିଁ। ଆଉ କ'ଣ ଦରକାର କହ? ସପ୍ତଦ୍ୱୀପେ ରାଜା ହେବୁ, ଦରକାର ନାହିଁ। ଆଉ ଯୋଗୀ ହେବୁ ଯତେ ନା, ଯୋଗୀ ଯତୀନ୍ଦ୍ର ମୁଁ ନୋହିବି, ବ୍ରହ୍ମଜ୍ଞାନୀ ନୋହିବି, ସାଧୁ ସନ୍ଥ ମୁଁ ଯେ ନୋହିବି, ପୁଣି ନୋହିବି କବି। ଅଚ୍ୟୁତାନନ୍ଦ କହିଲେ ମୁଁ ଯୋଗୀ ହେବି, ଯୋଗୀ ହେବା ପାଇଁ ବର ମାଗୁନି, ଯତୀନ୍ଦ୍ର ମୁଁ ହେବେ ନାହିଁ, ସାଧୁ ସନ୍ଥ ମଧ୍ୟ ମୋର ହେବି, କେବଳ ପ୍ରଭୁ ମରଣ ବେଳକୁ ଶରଣ ତୋର ଚରଣେ ହେବ।
ଅଚ୍ୟୁତ ବୋଲେ ମହାପ୍ରଭୁ ପରିତ୍ରାଣ ଲଭିବ। କହିଲେ ମରଣ ବେଳକୁ ଶରଣ ତୋର ଚରଣ ହେବ। ଗୋଟିଏ ଜିନିଷ ମାଗିଛନ୍ତି ଯେ କବି କବି ବୋଲି ଏତେ ଗ୍ରନ୍ଥ ଲେଖିଲେ, କବି ବୋଲି ନିଜର ପରିଚୟ ସମାଜରେ ଦେଇନାହାନ୍ତି କି ଏତେ ବଡ଼ ସିଦ୍ଧ ସାଧକ ମହାପୁରୁଷ, ସିଦ୍ଧ ସାଧକ ସାଧନା ମାର୍ଗ ମାଧ୍ୟମରେ ନିର୍ବିକଳ୍ପ ସମାଧି ନେଇଛନ୍ତି। ବଞ୍ଚିଥିବା ଅବସ୍ଥାରେ ସମାଧି, ମୁଁ ଏଇ ଦିନ ମରିବି କହିଦେଲେ। କେତେ ବଡ଼ ଯୋଗୀ ଚିନ୍ତା କରନ୍ତୁ, କେତେ ବଡ଼ ଯୋଗୀ। କ'ଣ କହିଲେ?
ଜୀବନ ଥାଉ
ନା ଜ୍ୟେଷ୍ଠ ଶୁକଳ ଏକାଦଶୀ ପୂର୍ଣ୍ଣିମା ଯାଏ ଆଶା, ଅଭୟ ଚରଣ ମାଗଇ ମୋର ଏହି ଭରସା। କେଉଁ ଦିନ ମରିବି ଯିଏ କହିଦେବ, ଆମେ କହିପାରିବା?
ନା ନା ନା।
କେଉଁ ଦିନ, କେଉଁ ବରଷ, କେଉଁ ବେଳର ମୃତ୍ୟୁ କାହୁଁ ଚାହିଁ କାହିଁ ରହିବ ମୋର ନୋହିଲା ହେତୁ। ଲେଖିଲେ ଅଷ୍ଟଭୁଜରେ, କେଉଁ ଦିନ କାହାର ମୃତ୍ୟୁ କେତେବେଳେ ହେବ କେହି କହିପାରିବେନି। କିଏ କହିବ ନା ସେଇଭଳି ଯୋଗୀ ଯିଏ ହେଇଥିବ, ଯୋଗ ମାର୍ଗରେ ଜାଣିପାରିଥିବ ଯେ ମୃତ୍ୟୁ କେଉଁ ଦିନ ହେବ, ଯିଏ କହିଦେଇ ପାରିଲା ସେ ଛୋଟିଆ ଲୋକ, ଛୋଟିଆ ଲୋକ ନୁହଁ। ମୁଁ ଏଇ ଦିନ ମରିବି, ଶିଷ୍ୟ ପ୍ରଶଂସା ଆଗରେ କହିଦେଲେ।
ଏଇ ତିଥିରେ ଏଇ ଦିନ ମୁଁ ମରିବି।
ଚିତ୍ରୋତ୍ପଳା ନଦୀ ଉତ୍ତରେ ଗ୍ରାମ ନେମାଳ ସ୍ଥାନ, ସେ ସ୍ଥାନେ ଦେହ ରହିବ ମୋର ଏହି ଧିଆନ। ଏଇଠି ମରିବି, ଏଇଠି ମୋ ଦେହ ରହିବ, ଏଇ ଦିନ ମରିବି କହିଥିଲେ ଯୋଗୀ। କିନ୍ତୁ ଯୋଗୀ ହେଇ ମୋତେ ଯୋଗୀ ବୋଲି ସମାଜରେ ପରିଚୟ ଦେଇନାହାନ୍ତି। ଏତେ ଗ୍ରନ୍ଥ ଲେଖିଲେ, କେତେ ବଡ଼ କବି, କିଏ କବିମାନଙ୍କୁ ବହୁତ ଉତ୍ସାହ, କିନ୍ତୁ ଯେଉଁ କବି ବୋଲି ପ୍ରତିପାଦିତ ସମାଜ ଆଗରେ କରିନାହାନ୍ତି ନୁହେଁ। କିନ୍ତୁ ନିଜକୁ କ'ଣ କହିଲେ ନା କେବଳ ପ୍ରଭୁ ଅଚ୍ୟୁତ ପାମର ଦିନହୀନ ତୁମ୍ଭ ସେବା କାହୁଁ ଜାଣିବି, ତୁମ୍ଭ ଭକତର ସେବା। ପ୍ରଭୁ, ଆପଣଙ୍କ ଭକ୍ତ ହେବାର ଯୋଗ୍ୟତା ମୋ ଭିତରେ ନାହିଁ। ଆପଣଙ୍କର ଯିଏ ଚାକର ଭକ୍ତ ତାର ମୋତେ ସେବକ ଚାକର କରନ୍ତୁ, ମୋର ଆଉ କିଛି ଦରକାର ନାହିଁ। ଏଇ କଥା ଯିଏ କହିପାରେ ତାଙ୍କ ଉପରେ ଆଙ୍ଗୁଠି ଉଠେଇବି?
ନା।
କ'ଣ କରିଛନ୍ତି? ବାହା ହେଇଥିଲେ ରଘୁରାମ ସାମନ୍ତଙ୍କର, ଜଗତସିଂହପୁର ନାଇଲୁ ନନ୍ଦୀଗ୍ରାମ ଅଢ଼ଙ୍ଗଗଡ଼।
ଯଶୋବନ୍ତ ଦାସ।
ହଁ, ଯଶୋବନ୍ତ ଗାଦି। ରଘୁରାମ ସାମନ୍ତଙ୍କର ଝିଅ ଚମ୍ପାବତୀକି ବାହା ହେଇଥିଲେ, ରାଜକନ୍ୟାକୁ। ଚାହିଁଥିଲେ ସେ କେତେ ଜିନିଷ ଦେଲେ, କହିଲେ କ'ଣ ଦରକାର ନିଅ।
ରାଜକନ୍ୟାକୁ ବାହା ହେଇଥିଲେ।
ଯାହା ଦରକାର, ଯାହା ଚାହିଁବେ ଆମେ ଦେବୁ, କୁହ, ଆପଣ ତ ଯୋଗୀ, ଆଉ କ'ଣ ଆପଣ କୁହନ୍ତୁ। ନା ନାହିଁ, ଧନ ଲୋଡ଼ା ନାହିଁ, ଭାବ ହିଁ ଲୋଡ଼ା। ହେଲେ ମୋର ଧନ ଲୋଡ଼ା, ଧନ ମାଗି ନଥିଲେ। କାହିଁ ଚାହିଁଥିଲେ ଆଣିପାରିନଥାନ୍ତେ? କରିପାରିଥାନ୍ତେ, କିନ୍ତୁ କିଛି ନେଇନାହାନ୍ତି। ବରଗଛ ତଳେ, ଟିଣା ଆଜବେଷ୍ଟ ତଳେ ତାଙ୍କର ସାଧନା ସମାଧି ପୀଠ। କିନ୍ତୁ ଆଜି ଆମେ ତାଙ୍କ ଉପରୁ ଆଙ୍ଗୁଠି ଉଠାଉଛେ, ପଞ୍ଚସଖା ଉପରେ ଆଙ୍ଗୁଠି ଉଠାଉଛେ। କାହିଁକି? କେଉଁ ଅଧିକାର ଉଠେଇବେ? ଉଠିବା ଉଚିତ ନୁହଁ। ସିଏ ଠିକ୍ ପଞ୍ଚସଖାମାନଙ୍କର ଅବଦାନ କେବଳ ସମାଜ ସଂସ୍କାର ଭାବରେ ନୁହଁ। ଆଜି ଯଦି ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା ବା ଓଡ଼ିଆ ଭାଷା ଆଜି ଯଦି ଜୀବିତ ହୋଇ ରହିଛି, ୟା ପଛରେ ଅନେକଙ୍କର ଅବଦାନ ରହିଛି ଓଡ଼ିଶାରେ। ଆଉ ସେ ଅନେକଙ୍କ ଅବଦାନ ଭିତରେ ଉତ୍କଳୀୟ ପଞ୍ଚସଖା ମାନେ ହେଉଛନ୍ତି ଅନ୍ୟତମ। ପୁଣି ମଧ୍ୟ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଆମେ ପଞ୍ଚସଖା କଳି ମହନ୍ତ ପ୍ରଚାର କରିବୁ ସନାତନ ତତ୍ତ୍ୱ। ସନାତନ ଧର୍ମର ଡଙ୍ଗା ଯେତେବେଳେ ଓଡ଼ିଶା ମାଟିରେ ବୁଡ଼ିଯିବାକୁ ବସିଥିଲା, ଆଜକୁ 600 ବର୍ଷ ତଳେ ମୋଗଲମାନଙ୍କର ଆଧିପତ୍ୟ ଥିଲା ଓଡ଼ିଶା ମାଟି ଉପରେ। ସେତେବେଳେ ଧର୍ମାନ୍ତକରଣ ଓଡ଼ିଶା ଯେତେବେଳେ ଚାରିଆଡ଼େ ବଢ଼ିଲା, ଆପଣ ଦେଖିବେ ଓଡ଼ିଶା ଛାଡ଼ିଦେଲେ ଅନ୍ୟ ରାଜ୍ୟରେ ଯେତେ ଧର୍ମାନ୍ତକରଣ ହେଇଛି, ଓଡ଼ିଶାରେ ହେଇନି।
ସେତେ ହେଇନି।
କାହା ପାଇଁ ହେଇନି? ନାଇଁ, ପଞ୍ଚସଖା ମାନେ ଜନ୍ମ ହେଇକି ଜଗିଲେ। ଏମାନେ ଜଗିଲେ ବୈଷ୍ଣବ ଧର୍ମକୁ, ଏଭଳି ସତ୍ୟ ସନାତନ ଧର୍ମକୁ ଏମାନେ ପ୍ରଚାର କଲେ ଯେ ଅନ୍ୟ ଧର୍ମ ପ୍ରବେଶ କରିପାରିଲା, ଧର୍ମାନ୍ତକରଣ ବଢ଼ିପାରିଲା ନାହିଁ।
କଲେ।
କେତେ ବଡ଼ ଅବଦାନ ତାଙ୍କର ରହିଛି, ତାକୁ ବୁଝନ୍ତୁ ଆଗେ, ସେଇଟାକୁ ବୁଝନ୍ତୁ।
ନହେଲେ ଆଜି ଓଡ଼ିଶାରେ demographic change ହେଇଥାନ୍ତା।
ଖାଲି ମାଳିକା ନାଁରେ କ'ଣ ପାରି ହେଇଯାଉଛନ୍ତି? ମାଳିକା ପଞ୍ଚସଖା ମାଳିକା କହିଛନ୍ତି, ମାଳିକା କହିଛନ୍ତି, ମାଳିକା ଏମିତି ହେଲା, ସେମିତି ହେଲା, ଏମିତି ଖାଲି ଡରେଇଛନ୍ତି ନା। କେତେ ଅବଦାନ ତାଙ୍କର ଓଡ଼ିଶା ପାଇଁ ରହିଛି, ତାକୁ ଆଗେ ବୁଝନ୍ତୁ। ଏମାନେ ହେଲେ ପଞ୍ଚସଖା, ବୁଝନ୍ତୁ। ସେ ଚିର ଶାଶ୍ୱତ, ଚିର ନମସ୍ୟ, ଚିର ଜଗନ୍ନାଥ ଅଙ୍ଗୀ। ସେମାନେ ସବୁ ଜଗନ୍ନାଥ ଅଂଶରୁ ଜାତ। କହିଲେ ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା। ନିଜକୁ ଭଗବାନ କହିନାହାନ୍ତି, ଭଗବାନ ତାଙ୍କର ଜଗନ୍ନାଥ। କିନ୍ତୁ ତାଙ୍କ ନାଁ ନେଇ ଯଦି ମାଳିକାକୁ ନେଇ କିଏ ନିଜକୁ ଭଗବାନ ବୋଲି କହୁଛି, ଏଇଟା ଭୁଲ।
ଯଦି ନିଜକୁ ପ୍ରତିପାଦିତ କରୁଛି ଭୁଲ, କାହିଁକି ନା କଳ୍କୀ ଅବତାର ସତ, କିନ୍ତୁ କୋଟି କଳ୍ପେ ବ୍ରହ୍ମା ଚିହ୍ନି ନ ପାରିଲେ ଆସିବେ ସେ ମର୍ତ୍ତ୍ୟପୁରୀ। କୋଟି କଳ୍ପରେ ବ୍ରହ୍ମା ଯେଉଁଠି ଚିହ୍ନି ପାରିଲେନି, ଶିବକଳ୍ପରେ ଲେଖିଲେ ଅଗାଧ ସାଗର ନୁହେଁ ପାରାବାର ମହିମା କେ କହିପାରୁ କୋଟି କହିପାରି, କୋଟି କଳ୍ପେ ବ୍ରହ୍ମା ଚିହ୍ନି ନ ପାରିଲେ ଆସିବେ ସେ ମର୍ତ୍ତ୍ୟପୁରୀ। ବ୍ରହ୍ମା ଯେଉଁଠି ଦ୍ୱାପର ଯୁଗରେ ଚିହ୍ନି ପାରିଲେନି, ପରୀକ୍ଷା କଲେ ଭଗବାନ କୃଷ୍ଣଙ୍କୁ ବୃନ୍ଦାବନ ଗାଈ ଚରେଇଲା ବେଳେ, ଆମେ କଳି ଯୁଗରେ ସାଧାରଣ ମଣିଷ କଳ୍କୀ ଅବତାର ଜଣଙ୍କୁ ଆଙ୍ଗୁଳି ଦେଖେଇ କହିଦେବା ନା? ହଁ, ଏ କଥା ଆମେ ଏ କଥାକୁ ମଧ୍ୟ ଅସ୍ୱୀକାର କରାଯାଇ ନପାରେ ଯେ ଠାକୁର ଅଭିରାମ ପରମହଂସ ଆପଣ ଦେଖୁଛନ୍ତି
କରମଳା।
କରମଳା ଅଚ୍ୟୁତାନନ୍ଦ ତାଙ୍କ ବିଷୟରେ ଶିବକଳ୍ପ ନବଖଣ୍ଡ ନିର୍ଖଣ୍ଡ ଲେଖିଛନ୍ତି ଯେ ତାଙ୍କ ଗୁରୁଙ୍କର ଜନ୍ମ କହିବା ଚିଲିକାର ଉତ୍ତରରେ ଅଭିନ୍ନ ସୁନ୍ଦର ନାମ ହୋଇଥିବ ହେତୁ ରଖିବୁ କୁମରେ 5 ଜଣ ଶିଷ୍ୟ ମୁକତି ପାଇବେ ସର୍ବେ ଜୀବ ଖପରରେ କରମଳା ନାମ ବିଖ୍ୟାତ ହୋଇବ ଶ୍ରୀକ୍ଷେତ୍ର ହୋଇବ ଥରେ ଅନେକ ଶାସ୍ତ୍ର ପୁରାଣ ପଢ଼ିବ ସିଦ୍ଧାନ୍ତ ବଚନ ତାର ପରମହଂସ ଯେ ନାମ ଭଣାଇବ ସର୍ବେ ଡାକିବେ ଠାକୁର। ତେଣୁ ଠାକୁର ଶବ୍ଦ ତାଙ୍କ ସହିତ ସର୍ବେ ଡାକିବେ ଠାକୁର, ତାଙ୍କ ଶିଷ୍ୟ ପ୍ରଶିଷ୍ୟମାନେ ତାଙ୍କୁ ଯଦି ଠାକୁର ରୂପରେ ଗ୍ରହଣ କରିଛନ୍ତି, ତାଙ୍କର ଭାବ ଭକ୍ତି, ତାଙ୍କର ସମର୍ପଣ, ତାଙ୍କର ଭଲ ପାଇବା, ସେ କଲେ ଅସୁବିଧା କ'ଣ ଅଛି?
ଲେଖା ଅଛି, ସେ ତାର କଲେ।
ସିଏ କଲେ, ଲେଖା ଥାଉ ନଥାଉ, ତାଙ୍କ ଜଣେ ଶିଷ୍ୟ ପାଇଁ ତା ଗୁରୁ ଭଗବାନ।
ଠିକ ଠିକ ଠିକ
ମୋର ଗୁରୁ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର, ମୋ ଗୁରୁ ମୋ ପାଇଁ ଭଗବାନ। ଭଗବାନ କିଏ ମୁଁ ଦେଖି ନାହିଁ, କିନ୍ତୁ ମୋ ଗୁରୁ ମୋ ପାଇଁ ଭଗବାନ।
ଠିକ ଠିକ ଠିକ
ସେଇଥିପାଇଁ ଲେଖାଯାଇଛି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଗୁରୁଙ୍କ ସ୍ଥାନ ଉର୍ଦ୍ଧ୍ୱରେ। ସେଭଳି ଠାକୁର ଅନୁକୂଳ ଚନ୍ଦ୍ର, ତାଙ୍କର ଶିଷ୍ୟ ପ୍ରଶିଷ୍ୟମାନେ ଯଦି ତାଙ୍କ ଠାକୁର ଅନୁକୂଳ ଚନ୍ଦ୍ରକୁ ଠାକୁର ବୋଲି ଗ୍ରହଣ କଲେ, ମାନିଲେ, ଏଥିରେ ଅସୁବିଧା କେଉଁଠି ଅଛି? ଅସୁବିଧା ନାହିଁ। ସେ ତାଙ୍କର ଶ୍ରଦ୍ଧା, ତାଙ୍କର ଭାବ, ତାଙ୍କର ଭକ୍ତି, ତାଙ୍କର ଭଲ ପାଇବା। ସେଭଳି ଠାକୁର ନିଗମାନନ୍ଦ ଆମେ କହୁଛେ ଛତିଆ ବଟକୁ ଯିବା ମଣିମା କହୁଛନ୍ତି, ଛତିଆ ବଟର ଆଶ୍ରିତ ମାନେ ତାଙ୍କର ମଣିମା ବୋଲି କହୁଛନ୍ତି। ମଣିମା କହିଲେ କ'ଣ? ପ୍ରଭୁ। ସିଏ ମଣିମା କହିଲେ ତାଙ୍କର ଶ୍ରଦ୍ଧା, ତମେ ଗ୍ରହଣ କର ମାନ ଆମେ କିନ୍ତୁ ସମାଜ ଉପରେ ନଦୀ ଦେବା, ଏଇଟା ହେଉଛି ଅପରାଧ।
ସେଟା ତ ଗୋଟେ କହିଲେ ଠିକ୍ ଅଛି, କିନ୍ତୁ ଏପଟେ ଆଉ କିଛି ଲୋକ ଅଛନ୍ତି, ସେମାନେ ନିଜର ସ୍ୱାର୍ଥ ପୂର୍ତ୍ତି ପାଇଁ ନିଜକୁ ବା ନିଜ ପୁଅକୁ ସେମାନେ କଳ୍କୀ ବୋଲି ଘୋଷଣା କରିଛନ୍ତି।
ମଦ ମାଛ ମାଂସ ଭକ୍ଷିଣ ଥୋକେ ହୋଇବେ ଦାସ, ଠକମାନେ ପ୍ରଭୁ ହୋଇଣ ବୁଲି କରିବେ ଶିଷ୍ୟ। ଅଚ୍ୟୁତାନନ୍ଦ ଲେଖିଲେ, ଆକୁ ଲେଖିଲେ କଳିକଳ୍ପ ଗୀତା। ଆପଣ ପଢ଼ିବେ କଳିକଳ୍ପ ଗୀତାରେ ପଦଟି ଅଛି। ହଁ, 78 ଗୀତା ଭିତରେ କଳିକଳ୍ପ ଗୀତା ହେଉଛି ଗୋଟିଏ, ଆପଣ ପଢ଼ିବେ, ଯାହା କହୁଛି ସେଇଥିରୁ। ବୋଲେ ମଦ ମାଛ ମାଂସ ଭକ୍ଷିଣ ଥୋକେ ହୋଇବେ ଦାସ, ଠକମାନେ ପ୍ରଭୁ ହୋଇଣ ବୁଲି କରିବେ ଶିଷ୍ୟ। କେତେକ ଠକ ଭଣ୍ଡ ମାନେ ଟିକେ ଚତୁରପଣ ଦେଖେଇକିରି, କୁକ କିମିଆ ଦେଖେଇକିରି ସବୁ ଲୋକଙ୍କୁ ଠକିକି ନିଜକୁ ଭଗବାନ ବୋଲି କହିବେ। କିନ୍ତୁ ଗୋଟିଏ କଥା, ପ୍ରଭୁ ରାମ ଯିଏ ପ୍ରକୃତରେ ଭଗବାନ, ସେ ନିଜକୁ ଭଗବାନ ବୋଲି କହିକି ସମାଜ ଆଗରେ ପ୍ରତିପାଦିତ କରିବ ନାହିଁ।
କହିବ ନାହିଁ,
କାହିଁକିନା ଯେତେବେଳେ ଋଷ୍ୟମୁଖ ପର୍ବତ ନିକଟରେ ଲୁଚିକି ରହିଥିଲେ, ଋଷ୍ୟମୁଖ ପର୍ବତରେ କିଏ? ସୁଗ୍ରୀବ। ଏଇସବୁ ରାମ ଲକ୍ଷ୍ମଣ ବନବାସ ସମୟରେ ଆସି ଯାଇ ପହଞ୍ଚିଥିଲେ 14 ବର୍ଷ ବନବାସ ସମୟରେ ଋଷ୍ୟମୁଖ ପର୍ବତ ନିକଟରେ। ସୁଗ୍ରୀବ ପଠେଇଲେ ହନୁମାନ, ଯା ଦେଖିଆ ବାଳି ପଠେଇଛି କି। ସେ ଯାଇ ପଚାରିଥିଲା ଆପଣ କିଏ? ଇଏ ପରିଚୟ ଦେଲେ ଯେ ଭଗବାନ ବୋଲି କହିକି ପରିଚୟ ଦେଇନାହାନ୍ତି। ଆମେ ଅଯୋଧ୍ୟା ରାଜା ଦଶରଥ ନନ୍ଦନ ରାମ। କୃଷ୍ଣଙ୍କୁ ସେ ସମୟରେ ଦ୍ୱାପର ଯୁଗରେ ଭଗବାନ ବୋଲି ଆଙ୍ଗୁଠି ଗଣତି କେତେକ ଲୋକ ଜାଣିଥିଲେ। ସେ ନିଜକୁ ଭଗବାନ ବୋଲି କେବେ ହେଲେ କହିନାହାନ୍ତି, ବୁଝିଲେ କି? କହିନାହାନ୍ତି। ତେଣୁ ଆଜି ଯିଏ କଳିଯୁଗରେ ନିଜକୁ ଭଗବାନ ବୋଲି କହୁଛି, ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଭାଷାରେ ଯେ ଆତ୍ମ ପ୍ରଶଂସା କରିବା ଆତ୍ମହତ୍ୟା ସହିତ ସମାନ ହୋଇଥାଏ। ତେଣୁ ଚୈତନ୍ୟ ଚରିତାମୃତରେ ପ୍ରସନ୍ନ ଦାସ ଗୋସ୍ୱାମୀ ଲେଖିଲେ, ଅବତାର କହେ ନାହିଁ আমি ଅବତାର। ଯିଏ ଅବତାର ପ୍ରକୃତରେ ନିଜକୁ ଅବତାର ବୋଲି କହିବ ନାହିଁ। କି ଜାଣିବା କେମିତି ନା ମୁନି ସବୁ ଜାଣିପାରେ ଲକ୍ଷଣ ବିଚାର। ମୁନି ସବୁ ତାଙ୍କର ଲକ୍ଷଣରୁ ହିଁ ଜାଣିପାରିବ। ତେଣୁ ଲକ୍ଷଣ ଯଦି ଆମେ ନାହିଁ, ତାହେଲେ ଅବତାର ବୋଲି କାହିଁ କହିବା?
ଠିକ ଠିକ ଠିକ
କହିବା ନାହିଁ। ତେଣୁ ଇଏ ହେଲା କଥା। ତେଣୁ ଆଜି ଯିଏ ସମାଜରେ ମହାପୁରୁଷ କହିଲେ, ଶିଷ୍ୟା କରି ନାରୀମାନଙ୍କୁ ବୋଲୁଥିବେ ରାଧା, କେଉଁ ଯେହୁ ଗୁରୁ ସେହୁ କୃଷ୍ଣଟି ତୋତେ ମୋର ସରଧା, ମୋତେ କୃଷ୍ଣ ବୋଲି ଭାବିଲେ ତୁଇ ହେବୁ କାରଣ, ଶିଷ୍ୟା କରି ପୁଣି ରମିବେ କହି ମାୟାବଚନ। ମାୟାବଚନ କହିକି ଭଣ୍ଡ ରୂପେ ଭଣ୍ଡୁଥିବେ ଶିଷ୍ୟ ପୁଣି। ବ୍ରହ୍ମ ଏକାକ୍ଷର ବ୍ରହ୍ମ ଗୁଡ଼ାନନ ଜାଣି ଭଣ୍ଡ ରୂପେ ଭଣ୍ଡୁଥିବେ ଶିଷ୍ୟଙ୍କୁ ଯେ ପୁଣି ଶିଷ୍ୟଙ୍କୁ କହିବେ ଦେଖ ବ୍ରହ୍ମ ଏକାକ୍ଷର, ତୋର ପତ୍ନୀ ମୋର ପତ୍ନୀ ଏକା ସମତୁଲ। ଏଭଳି ପଦ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି। ଭିକ୍ଷା ଡଙ୍ଗା ଗୋଟେ କହିଲେ, ଭିକ୍ଷା ଡଙ୍ଗା ଗୋଟା ବୁଡ଼ାଇ ଦେବେ, ମିଥ୍ୟା କଥା କହି ଶିଷ୍ୟ କରିବେ, କହିବେ ଦେଖ ଆମ୍ଭେ ଅବତାରେକ, ଗଦା ପଦମ ଚିହ୍ନ ମୋ ପାଖେ ଦେଖ। ଦେଖ ମୋ ଦେହରେ ଏଭଳିଆ ଚିହ୍ନ, ମୁଁ ହେଉଛି ଭଗବାନଙ୍କ ଅବତାର।
ଶଙ୍ଖ ଚକ୍ର
ଆଙ୍କ ବିଷୟରେ ଅଚ୍ୟୁତାନନ୍ଦ କହିଛନ୍ତି, ଇଏ ହେଲେ ଭଣ୍ଡ ଠକ, ଆଙ୍କ ପାଖ ମାଡ଼ିବ ନାହିଁ, ସତର୍କ କରିଛନ୍ତି ମାଳିକାରେ।
ତାପରେ ବି କିନ୍ତୁ କିଛି ଲୋକ ଜାଣିପାରୁନାହାନ୍ତି, ତାଙ୍କର ଯୋଉ ଚକ୍ରବ୍ୟୁହର ପୁଣି ଶିକାର ହେଉଛନ୍ତି।
ସମସ୍ୟା କାର ନାହିଁ? ସମସ୍ୟା କାର ନାହିଁ? ଆପଣଙ୍କର ସମସ୍ୟା ଅଛି, ମୋର ବି ସମସ୍ୟା ଅଛି, ଭାଇଙ୍କର ବି ସମସ୍ୟା ଅଛି। ସମସ୍ୟା କାହାର ପୁଅ ହେଉନି, ଆଜି 10 ବର୍ଷ ହେଲା ପୁଅ ହେଉନି, ସେ ଆଉ ଯିବ କୁଆଡ଼େ? ଡାକ୍ତର ପାଖରୁ ଫେଲ୍ ହେଇସାରିଲା, ସେ ଖୋଜିଲା କେଉଁଠି କେଉଁ ପ୍ରଚାର ବେଶୀ ଅଛି କେଉଁ ବାବାର ଏ ସମୟରେ,
କାଳେ କୋଉ ବାବା ଅଛନ୍ତି, କାଳେ ସେ ଚମତ୍କାର କିଛି କରିଦେବେ କି,
କେଉଁ ବାବାର ପ୍ରଭାବ ଏଇଖିଣା ଅଛି କଳି ବର୍ତ୍ତମାନ ସମୟରେ ଏଇ ସମୟରେ କାହାର ବେଶୀ ପ୍ରଭାବଶାଳୀ ବାବା କିଏ, ସେ ଦୌଡ଼ିଲା ସେଠି।
ବେଶୀ ଅଛି।
କାହାର ଝିଅ ଆସି 30 ବର୍ଷ ହେଲାଣି, ସେ ବାହା ହେଇପାରୁନି, ସେ ଦୌଡ଼ିଲା ଚାରିଆଡ଼େ। ଯେତେବେଳେ ଦୌଡ଼ି ଦୌଡ଼ି ଜୋତା ଘୁରିଗଲା 30ଟା ଜିଲ୍ଲା ବୁଲି ବୁଲିକି, ସେ ଦୌଡ଼ିଲା ସେଠିକି।
କାହା ପରେ ଚାକିରି ହଉନି, କି ପ୍ରମୋସନ ପାଉନି,
କାହାର ଘର ଛାତ ପଡ଼ୁନି, କାହାର ଜମିବାଡ଼ି ବିବାଦ ଲାଗିଛି, ଛିଣ୍ଡି ପାରୁନି, ବହୁତ ଟଙ୍କା ଖର୍ଚ୍ଚ ହେଲାଣି, ସେ ସେଠି ଦୌଡ଼ିଲା। ଆଉ ଏଇଆ ହେବ ବୋଲିକି ମହାପୁରୁଷ ଲେଖିଛନ୍ତି, ବୁଝିଲେ। କିନ୍ତୁ ୟାର ପରିଣାମ ହେଉଛି, ଆପଣ ଜାଣନ୍ତୁ ଯେ ମହାପୁରୁଷମାନେ ଲେଖିଛନ୍ତି ଯେ ଅଧର୍ମ ଧନ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ତେଣୁ ଏଇ ଅଧର୍ମ ଆକାରରେ ଯଦି ଧର୍ମ ଧନ ଆପଣ କମେଇଛନ୍ତି, କିନ୍ତୁ ବର୍ତ୍ତମାନ ଗୋଟେ ଏମିତି ଯୁଗ ପରିବର୍ତ୍ତନ ସମୟ ଚାଲିଛି। ଆଉ ଥରେ ଆପଣଙ୍କୁ ଭବିଷ୍ୟତ କଥା ଆଡ଼କୁ ନେଇଯାଉଛି ଯେ ମହାପୁରୁଷଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ କେବଳ ନୁହନ୍ତି, ଫ୍ରାନ୍ସ ଭବିଷ୍ୟତ ଡକ୍ଟର ନୋଷ୍ଟ୍ରାଡାମସଙ୍କର ଭବିଷ୍ୟତବାଣୀ, ପ୍ରଫେସର ହରାର ଜନ୍ ଡିକ୍ସନ୍, ସନ୍ତ ସୁରଦାସ ଲେଖିଲେ ରେ ମନ ଧୀରଜ କ୍ୟୁ ନ ଧରେ। ସନ୍ତ ସୁରଦାସଙ୍କର ଗୋଟିଏ ଗ୍ରନ୍ଥ ହେଉଛି ସୁରସାଗର। ସେ ଲେଖିଲେ ରେ ମନ ଧୀରଜ କ୍ୟୁ ନ ଧରେ, ସମ୍ବତ 2000 के ऊपर ऐसे जोग पड़े, पूरब पश्चिम उत्तर दक्षिण 14 काल फिरे, अकाल मृत्यु जगमई व्यापे प्रजा बहुत मरे, दुष्ट दुष्ट को ऐसे काटे जैसे काठ जले। ଏଭଳି ପରିସ୍ଥିତି ସଂସାର ସୃଷ୍ଟି ହେବ, କିନ୍ତୁ ୟା ପରେ ପୃଥିବୀ ଧ୍ୱଂସ ହେବ ନାହିଁ। ୟା ପରେ ସହସ୍ର ବର୍ଷ ତକ ସତଯୁଗ ବିତେ, ଧର୍ମ କି ବେଲ ବଢ଼େ। ୟା ପରେ 1000 ବର୍ଷ ପର୍ଯ୍ୟନ୍ତ ସତ୍ୟଯୁଗର ବାତାବରଣ ସଂସାରରେ ସୃଷ୍ଟି ହେବ। ସ୍ୱର୍ଣ୍ଣ ଫଲ ବନ ପୃଥିବୀ ପର ଫୁଲେ, ସୁନାର ଫୁଲ ପୃଥିବୀ ବକ୍ଷରେ ଫୁଟିବ। ଭାରତ ବିଶ୍ୱ ଦରବାର ଜଗତଗୁରୁ ଆଖ୍ୟା ନେବ। ଆଉ ସମସ୍ତ ଦେଶ ଭାରତ ନିକଟରେ ପ୍ରଧାନ ମଥାନତ କରିବେ। ଆଧ୍ୟାତ୍ମର ଗୁରୁ ଭାବରେ ଭାରତ ସାରା ବିଶ୍ୱକୁ ଦିଗ୍ଦର୍ଶନ ଦେବ। ଏବଂ ଇଏ ସୁରଦାସ କହୁଛନ୍ତି ହରିକେ ଲୀଳା ତାରେ ନ ହିଟରେ, ହରିଙ୍କର ଲୀଳା ଆଉ କେହି ବଦଳି ପାରିବେ ନାହିଁ।
ଏସବୁ ହବ ହିଁ ହବ।
ଯେଉଁମାନେ ପାଖଣ୍ଡି, ଯେଉଁମାନେ ଭଣ୍ଡ, ଯେଉଁମାନେ ଏଭଳି ଧୂର୍ତ୍ତ, କେତେକ ଆଜି ଧୂର୍ତ୍ତ ଲୋକଙ୍କ ହାତରେ ଧର୍ମ ପଡ଼ିଛି। ମନେ ରଖନ୍ତୁ, ଏଇ ଗୋଟିଏ ଭାରି ଇମ୍ପୋର୍ଟାଣ୍ଟ।
ଧୂର୍ତ୍ତ ଲୋକଙ୍କ ହାତରେ ଧର୍ମର ଲଗାମ ରହିଛି।
ରହିଛି। କେତେକ ଧୂର୍ତ୍ତ ଲୋକ ଧାର୍ମିକ ସଂଗଠନକୁ ପଶି ଆସନ୍ତି। ଧର୍ମକୁ ରାବଣ ସେ ଆପଣ ବୁଝନ୍ତୁ, ରାବଣକୁ ମନ୍ଦୋଦରୀ ପଚାରିଲା, କହିଲେ ଆପଣ ସୀତା ଯେଉଁ ହରଣ କଲେ, ହରଣ କରିବା ସମୟରେ ଆପଣ ରାମଙ୍କ ବେଶ ହେଇଗଲେନି, ଆପଣ ରାମଙ୍କ ରୂପ ହେଇଗଲେନି, ଆଉ କେଉଁ ରୂପ ହେଇଗଲେନି, ଇଏ ବାବାଜୀ ରୂପ ହେଇଗଲେ, ଗେରୁଆ ପିନ୍ଧିଗଲେ, ଆଉ ଗେରୁଆ ଆଉ କୌଣସି ବାଟ ପାଇଲେନି।
ସାଧୁ ବେଶରେ କାହିଁକି ଗଲେ?
ରାବଣ କହିଲା ମନ୍ଦୋଦରୀ ତୁ ମୂର୍ଖ, ଯେ ମୁଁ ଗେରୁଆ ବେଶ ପୋଷାକ ପିନ୍ଧି କାହିଁ ଗଲି ସାଧୁ ବେଶ ହେଇ? ନା ମୁଁ ସମାଜକୁ ଚେତେଇଲି ଯେ ଏଇ ହଳଦିଆ ପୋଷାକ ପଛପଟେ ଭିତରେ ଯେ ସବୁ ସାଧୁର ଚରିତ୍ର ନାହିଁ, ଏଇ କେତେକ ଧୂର୍ତ୍ତ ମାନେ, ସାଧୁ ଭଣ୍ଡ ନୁହଁ, କେତେକ ଭଣ୍ଡ ମାନେ ସାଧୁର ପୋଷାକ ପିନ୍ଧି କଳିଯୁଗରେ ବୁଲିବେ।
କିଛି ମୁଖା ପିନ୍ଧା ସାଧୁ ବି ଅଛନ୍ତି।
ତେଣୁ ଆ ପ୍ରତି ସତର୍କ ହେଇକି ଥିବ। ତେଣୁ ଏମାନେ ସବୁ ଭଣ୍ଡ, ଏମିତି ସବୁ କରୁଛନ୍ତି।
ସେ ବି ସେ ସମୟ ସୋସାଇଟି ଗୋଟେ ମେସେଜ ଦେଇଛନ୍ତି।
ହଁ, ମେସେଜ ଦେଇଛନ୍ତି ତେଣୁ ତା ଯୋଗୁଁ। ତେଣୁ ଏଭଳି ଯିଏ କରୁଛି ସେ ଅବଶ୍ୟ ଦଣ୍ଡ ପାଇଛନ୍ତି, ଏବେ ବି ପାଇବେ। ଆଗକୁ ଇଏ ଟେଲର ଆହୁରି ହେବ। ଆପଣ ଦେଖନ୍ତୁ, ଆହୁରି ହେବ।